ନମସ୍କାର, ଜୟ ଜଗନ୍ନାଥ। ଖଣ୍ଡପଡ଼ା ମହୋତ୍ସବ କମିଟି ତରଫରୁ ଆମେ ଆପଣମାନଙ୍କୁ ଅନ୍ତର ଭରି ସ୍ୱାଗତ କରୁଛୁ। ଯେତେବେଳେ କରୋନାର କରାଳ ଚକ୍ରାନ୍ତରେ ଆମେ ସମସ୍ତ ବିଶ୍ୱ ଆଜି, ସମଗ୍ର ବିଶ୍ୱ ଆଜି କରାୟତ, ଯେତେବେଳେ ଗୋଟେ ଅଦୃଶ୍ୟ ଭୂତାଣୁ ନିକଟରେ ଆମେ ଆମର ଅସହାୟତାକୁ ପରିପ୍ରକାଶ କରିଛୁ, ଯେତେବେଳେ ଅନ୍ତର ଲୋକଟା ପାଖରେ ଥାଇ ସେ ଅନ୍ତରଙ୍ଗ ମୁହୂର୍ତ୍ତକୁ ଆପଣେଇବା ଆମ ପାଇଁ କଷ୍ଟ ହେଇ ପଡ଼ିଛି, କିନ୍ତୁ ଏ ଦୂରତ୍ୱ ଭିତରେ ଆମେ କେମିତି ମାନବ ପଣିଆକୁ ଅତି ନିକଟରୁ ବୁଝିବାରେ ସମର୍ଥ ହେଇଛୁ। ତେଣୁ ଆଜି ସେମିତି ଏକ ଅବସ୍ଥାରେ ଯେତେବେଳେ ଖଣ୍ଡପଡ଼ା ମାଟିରେ ଆମେ ଏ କାର୍ଯ୍ୟକ୍ରମ କରିବା ପାଇଁ ଅସମର୍ଥ, ସେତେବେଳେ ଡିଜିଟାଲି ଭର୍ଚୁଆଲ we online ପ୍ଲାଟଫର୍ମରେ ଆମେ ଏହାକୁ କରିବା ପାଇଁ ପରିକଳ୍ପନା କଲୁ। କାରଣ ଆପଣମାନଙ୍କୁ ଭେଟିବା ଏବଂ ଖଣ୍ଡପଡ଼ା ମାଟିର ଯେଉଁ ବରପୁତ୍ରମାନେ ଏଇ ଭିତରେ ଆମଠାରୁ ଦିବଙ୍ଗତ ହେଇଛନ୍ତି, ସେମାନଙ୍କୁ ମନେ ପକାଇବା, ସେମାନଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ବାଢ଼ିବା, ଆଉ ସବୁଠୁ ବଡ଼ କଥା ହେଲା ସେମାନଙ୍କ ଆଦର୍ଶ ସହିତ ଉତ୍ତର ପିଢ଼ିକୁ ପରିଚିତ କରାଇବା, ଏମିତି ଏକ ଆଭିମୁଖ୍ୟକୁ ନେଇ ଏ କାର୍ଯ୍ୟକ୍ରମ। ତେଣୁ ଆମେ ପୁଣି ଥରେ ଅନ୍ତର ଭରି ଆପଣଙ୍କୁ ସ୍ୱାଗତ କରୁଛୁ ଏ କାର୍ଯ୍ୟକ୍ରମକୁ। ଆଜି ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ଆମର ସମ୍ପାଦକ ପରଶୁରାମ ପାଢ଼ୀ ମହୋଦୟ, ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ଆବାହକ ଦୀନବନ୍ଧୁ ଦାସ ମହୋଦୟ, ସଭାପତି ପ୍ରଦୀପ୍ତ କିଶୋର ମିଶ୍ର ମହୋଦୟ ଏବଂ ଅଧ୍ୟକ୍ଷ, ଯାହାଙ୍କ ପାଇଁ ଶବ୍ଦ ଯୋଡ଼ିଲେ ମୋତେ ମାଙ୍କ ଆଗରେ ମାମୁଁଘର କଥା କହିଲା ପରି ପ୍ରତୀତ ହୁଏ, ବରଂ ଯେତେବେଳେ ସମଗ୍ର ଓଡ଼ିଆମାନଙ୍କୁ ଓଡ଼ିଆ କରି ବଞ୍ଚିବା ପାଇଁ ସେ ପ୍ରଚେଷ୍ଟା ଜାରି ରଖିଥିଲା, ଗୋଟେ ସ୍କୁଲ ପିଲାଠାରୁ ଶୁଦ୍ଧ ଶ୍ରୁତ ଲିଖନ ଠାରୁ ଆରମ୍ଭ କରି ତର୍କ ପର୍ଯ୍ୟନ୍ତ, ଏବଂ ସବୁଠୁ ବଡ଼ କଥା ରକ୍ତଦାନ ମହାପୁଣ୍ୟ ପରି ଏକ ପରମ୍ପରାକୁ ତାକୁ ପରମ୍ପରା ଭାବରେ ପ୍ରତିଷ୍ଠା କରିବାରେ ଯାହାଙ୍କର ଆନ୍ଦୋଳନ ଏବଂ ଯୁବପିଢ଼ିକୁ ଆକର୍ଷିତ କରିଛି ଯେ ରକ୍ତ ଅଭାବରେ କାହାର ଜୀବନ ନଯାଉ। ତେଣୁ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରାର ଯିଏ ବରେଣ୍ୟ ସାରସ୍ୱତ ସାଧକ, ମୁଁ ଇଷ୍ଟର୍ଣ୍ଣ ମିଡ଼ିଆ କଥା ଯିବି ନାହିଁ, ମୁଁ କନକ ଟିଭି କଥା ଯିବି ନାହିଁ, ମଞ୍ଜରୀ କଥା ଯିବି ନାହିଁ, ସମ୍ବାଦ କଥା ଯିବି ନାହିଁ, ବରଂ ସମଗ୍ର ଓଡ଼ିଆ ପ୍ରାଣକୁ ନିଜର ପ୍ରାଣ ବୋଲି ଭାବୁଥିବା ଜଣେ ନିଛକ 24 କ୍ୟାରେଟ୍ ଖାଣ୍ଟି ଓଡ଼ିଆ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ, ତାଙ୍କୁ ମଧ୍ୟ ସ୍ୱାଗତ କରୁଛି ଆପଣମାନଙ୍କର ଭବ୍ୟ ଉପସ୍ଥିତିରେ। ମୁଁ ସମଗ୍ର ଅତିଥିମାନଙ୍କୁ ଖୁବ୍ ବିନମ୍ରତାର ସହିତ ନିବେଦନ ରଖିବି ଯେ ଆଜି ମହାପ୍ରଭୁଙ୍କ ନିକଟରେ ଏବଂ ଆପଣ ଦେଖୁଥିବେ ଯେଉଁ ଦୁଇ ଜଣ ଦିବଙ୍ଗତଙ୍କର ଫଟୋଚିତ୍ର ଆଜି ଅଛି, ଯାହାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ବାଢ଼ିବୁ, ତାଙ୍କ ନିକଟରେ ଶ୍ରଦ୍ଧାଞ୍ଜଳି ପୂର୍ବକ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଏ ମହୋତ୍ସବକୁ ଉଦ୍ଘାଟନ କରିବା ପାଇଁ ମୁଁ ନିବେଦନ କରିବି। ଆଜି ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ମୋର ସାଥୀ ରୂପାଲି, ଯିଏ ଏ ସଭା କାର୍ଯ୍ୟକୁ ଆଗକୁ ନେବେ, ତାଙ୍କୁ ନିବେଦନ ରଖିବି ମୋ ସହିତ ମଞ୍ଚରେ ସାମିଲ ହେବା ପାଇଁ। ଧନ୍ୟବାଦ। ଅତିଥିମାନଙ୍କୁ ନିବେଦନ ରଖିବି ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଆଜିର କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଦର୍ଶକାର୍ପିତ କରିବା ପାଇଁ।
ॐ विश्वानि देव सवितर्दुरितानि पराशुभ यद्भद्रं तन्न आशुभ। ॐ हिरण्यगर्भः समवर्तताग्रे भूतस्य जातः पतिरेक आसीत् सदाधार पृथिवीं द्यामुते मां कस्मै देवाय हविषा विधेम। ॐ असतो मा सद्गमय तमसो मा ज्योतिर्गमय मृत्युर्मा मृतङ्गमयति। ॐ सर्वे भवन्तु सुखिनः सर्वे सन्तु निरामया सर्वे भद्राणि पश्यन्तु मां कश्चित् दुःखभाग् भवेत्। ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଦିପୀଠ ତଥା ଜ୍ୟୋତିର୍ବିଜ୍ଞାନର ପ୍ରଚଣ୍ଡ ପ୍ରତିଭା ପାଇଁ ସମଗ୍ର ବିଶ୍ୱରେ ଏ ଖଣ୍ଡପଡ଼ା ମାଟିର ରହିଛି ଏକ ସ୍ୱତନ୍ତ୍ର ସ୍ୱୀକୃତି। ଏ ମାଟି ଜନ୍ମ ଦେଇଛି ଅନେକ ଜ୍ଞାନୀ, ଗୁଣୀ, ବିଦ୍ୱାନ, ବୁଦ୍ଧିଜୀବୀମାନଙ୍କୁ। ଏ ମାଟି ଯେତିକି ମହାନ ସେତିକି ଭବ୍ୟ ବି। ଏ ମାଟିର କଳା, ସାହିତ୍ୟ, ସଂସ୍କୃତି, ଐତିହ୍ୟ ଓ ପରମ୍ପରାକୁ ଉଜ୍ଜୀବିତ କରି ରଖିବା ପାଇଁ ଚଳିତ ବର୍ଷ ଆରମ୍ଭ ଆୟୋଜନ କରାଯାଇଛି ଖଣ୍ଡପଡ଼ା ମହୋତ୍ସବ 2020। ମଞ୍ଚରେ ମଞ୍ଚାସୀନ ଥିବା ଅତିଥିମାନଙ୍କର ପରିଚୟ ପ୍ରଦାନ କରିବାର ସୁଯୋଗ ମୋତେ ଦିଆଯାଇଛି, ଯାହା ମୋ ପାଇଁ ଅତ୍ୟନ୍ତ ଆନନ୍ଦର କଥା। ଆଖିରେ ଆଖିଏ ସ୍ୱପ୍ନ, ଆକାଂକ୍ଷା, ଆବେଗ, ମନରେ ଝଡ଼ ଓ ହୃଦୟର ପରିବର୍ତ୍ତନର ଝଲକ ହେଉଛନ୍ତି ସେ।
ଏକ ସୁସ୍ଥ ସୁନ୍ଦର ସମାଜ ଗଠନ କରିବାରେ ତାଙ୍କଠାରେ ଭରି ରହିଛି ଅଦମ୍ୟ ଉତ୍ସାହ ସାଙ୍ଗକୁ ଅଫୁରନ୍ତ ଦିଗ୍ବଳୟ। ସେଇ ଉତ୍ସାହର କେନ୍ଦ୍ରବିନ୍ଦୁ ଜଣଙ୍କ ହେଉଛନ୍ତି ଆମ ଖଣ୍ଡପଡ଼ା ମହୋତ୍ସବର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ସାର୍, ଆମର ପ୍ରିୟ ବିଧାୟକ ଖଣ୍ଡପଡ଼ା। ସାର୍, ଆପଣଙ୍କୁ ଏ ମହୋତ୍ସବକୁ କରୁଛି ମୁଁ ବହୁତ ବହୁତ ସ୍ୱାଗତ। ଗଛ ଡାଳରେ ବସିଥିବା ପକ୍ଷୀଟିଏର ଡାଳ ଭାଙ୍ଗି ଯିବାର ଭୟ ତା ପାଖରେ ନଥାଏ, କାରଣ ତା ଡେଣା ଉପରେ ଥାଏ ତାର ପ୍ରଗାଢ଼ ଆତ୍ମବିଶ୍ୱାସ। ସେଭଳି ଜଣେ ଆତ୍ମବିଶ୍ୱାସୀ ମଣିଷ ହେଉଛନ୍ତି ଆଜିକାର ସଭାର ସଭାପତି ଶ୍ରୀଯୁକ୍ତ ପ୍ରଦୀପ୍ତ କିଶୋର ମିଶ୍ର ସାର୍, ପ୍ରତିଷ୍ଠାତା ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ଏବଂ ବିଶିଷ୍ଟ ସମାଜସେବୀ। ସାର୍, ଆପଣଙ୍କୁ ମଧ୍ୟ ଏହି ଅନୁଷ୍ଠାନକୁ କରୁଛି ମୁଁ ବହୁତ ବହୁତ ସ୍ୱାଗତ। ପାଣି ସୁଅରେ ଭାସି ନ ଯାଇ ଉଜାଣି ପହଁରିବା କଷ୍ଟକର ହୋଇପାରେ, ହେଲେ ଅସମ୍ଭବ ନୁହେଁ। ଆଉ ଏ ଅସମ୍ଭବକୁ ଯିଏ ସମ୍ଭବ କଲା, ସେ ହିଁ ପ୍ରକୃତରେ ନାୟକ। ସେଭଳି ନାୟକ ହେଉଛନ୍ତି ଆଜିକାର ସଭାର ଆବାହକ ଶ୍ରୀଯୁକ୍ତ ଦୀନବନ୍ଧୁ ପାଢ଼ୀ ସାର୍, ବିଶିଷ୍ଟ ସମାଜସେବୀ ଏବଂ କ୍ରୀଡ଼ାବିତ୍। ସାର୍, ଆପଣଙ୍କୁ ମଧ୍ୟ ଏ ଅନୁଷ୍ଠାନକୁ କରୁଛି ମୁଁ ବହୁତ ବହୁତ ସ୍ୱାଗତ। ଦୁଇଟି ନିଆଁରେ ବନ୍ଧା ଦୁନିଆର ସ୍ୱଳ୍ପ ଅବଧି ମଧ୍ୟରେ ପ୍ରତିଭାବାନ ବ୍ୟକ୍ତିମାନେ ନିଜର ଆତ୍ମପରିଚୟ ଦେଇ ମହିମାନ୍ବିତ ହୋଇଥାନ୍ତି, ସାଧାରଣରୁ ଅସାଧାରଣ ସ୍ତର ଯିବାକୁ ପଥ ବାଛି ନିଅନ୍ତି। ସେଭଳି ଜଣେ ଅସାଧାରଣ ବ୍ୟକ୍ତିତ୍ୱର ଅଧିକାରୀ ହେଉଛନ୍ତି ଆଜିକାର ସଭାର ସମ୍ପାଦକ ଶ୍ରୀଯୁକ୍ତ ପରଶୁରାମ ପାଢ଼ୀ ସାର୍। ସାର୍, ଆପଣଙ୍କୁ ମଧ୍ୟ ଏ ଅନୁଷ୍ଠାନକୁ କରୁଛି ମୁଁ ବହୁତ ବହୁତ ସ୍ୱାଗତ। ମୋ ଆଗରେ ବସିଥିବା ସମସ୍ତ ଜ୍ଞାନୀ, ଗୁଣୀ, ବିଦ୍ୱାନ, ବୁଦ୍ଧିଜୀବୀମାନଙ୍କୁ ସ୍ୱାଗତ କରୁଛି, ଯେଉଁମାନେ ଏଠାକୁ ଆମନ୍ତ୍ରିତ ତଥା ନିମନ୍ତ୍ରିତ ହୋଇ ଏଠାରେ ଉପସ୍ଥିତ ଅଛନ୍ତି। ସ୍ୱାଗତ କରୁଛି ଏ ମହୋତ୍ସବର ପ୍ରତ୍ୟେକଟି କର୍ମକର୍ତ୍ତାମାନଙ୍କୁ, ଯେଉଁମାନଙ୍କର ପ୍ରଚ୍ଛନ୍ନ ହାତ ରହିଛି ଏ ମହୋତ୍ସବକୁ ସଫଳ କରିବା ଦିଗରେ। ପରିଶେଷରେ ଏତିକି କେବଳ କହିବି, ଆକାଶରେ ଚନ୍ଦ୍ରମାର ଉପସ୍ଥିତି ସଂକ୍ଷିପ୍ତ ହୋଇପାରେ, ହେଲେ ତାର ସ୍ମୃତି ଚିରଦିନ ଅପାସରା। ଆଶା କରୁଛି ଏ ପବିତ୍ର ଅନୁଷ୍ଠାନ ଏଇ ଅପୂର୍ବ ମିଳନକୁ ଚିରଦିନ ପାଇଁ ତାର ସ୍ମୃତିରେ ସାଇତି ରଖିବ, ଏଥିରେ ନିଃସନ୍ଦେହ। ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ କରି ମୁଁ ରହୁଛି। ଧନ୍ୟବାଦ।
ରାତ୍ରିର ଚନ୍ଦ୍ରାଲୋକରେ ଯିଏ ଚଳଚଞ୍ଚଳ, ଡହ ଡହ ଖରା ଯାହାଙ୍କ ଜୀବନର ଅଳଙ୍କାର, ବ୍ୟାପକ ଚିନ୍ତନର ଯିଏ ଚିନ୍ତାମଣି, ସମସ୍ୟା, ଯନ୍ତ୍ରଣା, ବିଡ଼ମ୍ବନା ଯାହାଙ୍କୁ ସ୍ପର୍ଶ କରିପାରେନି, ସେଇ ଭିନ୍ନ ମଣିଷ, ନିଆରା ମଣିଷ, ଅନୁଭବୀ ସିଦ୍ଧି ସାଧକ ଜଣକ ହେଉଛନ୍ତି ଏ ମହୋତ୍ସବର ସମ୍ପାଦକ ଶ୍ରୀଯୁକ୍ତ ପରଶୁରାମ ପାଢ଼ୀ ସାର୍, ବିଶିଷ୍ଟ ସମାଜସେବୀ ତଥା ସମ୍ପାଦକ, କଳା ବିକାଶ ପରିଷଦ, ଖଣ୍ଡପଡ଼ା। ମୁଁ ସାର୍ଙ୍କୁ ଅନୁରୋଧ କରୁଛି ସମ୍ପାଦକୀୟ ବିବରଣୀ ପାଠ କରିବା ପାଇଁ।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଯେଉଁ ମାଟିର ପାଣି, ପବନ, ବନ, ଉପବନର ଫଳମୂଳ ଆହାର କରି ମୋର ଶରୀର ଗଢ଼ା, ସେହି ପବିତ୍ର ଜନ୍ମଭୂମି ଖଣ୍ଡପଡ଼ାଗଡ଼କୁ ମୋର କୋଟି ପ୍ରଣାମ। ଏପରି ଏକ ସାମାଜିକ ଅନୁଷ୍ଠାନ ଗଠନ ଦିଗରେ ଯାହାଙ୍କର ପ୍ରେରଣା ଥିଲା, ସେହି ପ୍ରେରଣାଦାୟିନୀ ମୋର ସ୍ୱର୍ଗୀୟା ବୋଉଙ୍କୁ ମୋର ଭକ୍ତିପୂତ ପ୍ରଣାମ। ଖଣ୍ଡପଡ଼ାଗଡ଼କୁ ବିଶ୍ୱ ଦରବାରରେ ପ୍ରଶଂସିତ କରାଇଥିବା ମହାନ ଜ୍ୟୋତିର୍ବିଦ ମହାମହୋପାଧ୍ୟାୟ ଚନ୍ଦ୍ରଶେଖର ସିଂହ ହରିଚନ୍ଦନ ମହାପାତ୍ର ସାମନ୍ତଙ୍କୁ ଏବଂ ଏ ମାଟିର ଅନ୍ୟାନ୍ୟ ବରପୁତ୍ରଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରି ସମ୍ପାଦକୀୟ ପାଠ କରୁଛି। କଳା ବିକାଶ ପରିଷଦ ଖଣ୍ଡପଡ଼ାଗଡ଼ ମହୋତ୍ସବ ମାଧ୍ୟମରେ ଗଡ଼ଜାତରେ ଲୁଚି ରହିଥିବା ପ୍ରତିଭା ଓ ହଜିଯାଉଥିବା ଲୋକକଳାକୁ ତାର ମଞ୍ଚ ମାଧ୍ୟମରେ ଲୋକାଲୋଚନକୁ ଆଣିବା ସହିତ କଳା ସଂସ୍କୃତିର ବିକାଶ ଦିଗରେ କାର୍ଯ୍ୟ କରିବା ପାଇଁ ଯୁବ କଳାପ୍ରେମୀମାନଙ୍କୁ ନେଇ ଆଜକୁ 4 ବର୍ଷ ତଳେ ଦେଖିଥିବା ସ୍ୱପ୍ନଟିକୁ ସାକାର କରିବା ପାଇଁ ମହୋତ୍ସବ କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଅବଦାନ ଉଲ୍ଲେଖନୀୟ ଅଟେ। ସମ୍ପ୍ରତି କୋଭିଡ-19ର ଭୟାବହତା ଓ ସରକାରୀ ନିୟମାବଳୀକୁ ଦୃଷ୍ଟିରେ ରଖି ଅନୁଷ୍ଠାନ ମହୋତ୍ସବ କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟଙ୍କ ସମ୍ପୂର୍ଣ୍ଣ ସହଯୋଗରେ ଏ ମାଟିର ଦୁଇ ବିଶିଷ୍ଟ କଣ୍ଠଶିଳ୍ପୀ ସ୍ୱର୍ଗତ ସୁରେଶ ଚନ୍ଦ୍ର ମହାପାତ୍ର ଏବଂ ସ୍ୱର୍ଗତ ଭିକାରୀ ମହମ୍ମଦଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ପାଳନ କରୁଛି ନିଆରା କାର୍ଯ୍ୟକ୍ରମ ଖଣ୍ଡପଡ଼ା ମହୋତ୍ସବ 2020 ସ୍ମୃତିରେ ସ୍ମୃତିରେ, ଯାହାକୁ କି ଆପଣମାନେ ଘରେ ବସି କନକ ଟିଭି ମାଧ୍ୟମରେ ଉପଭୋଗ କରିବାର ସୁଯୋଗ ଲାଭ କରୁଅଛନ୍ତି। ଆମେ ଖଣ୍ଡପଡ଼ା ମାଟିର ଦାୟାଦ। ଆମର ଆଗ୍ରହ ଓ ଆନ୍ତରିକତା ଆମ ଅଞ୍ଚଳର ଲୋକକଳାର ପ୍ରଗତିରେ ସହାୟକ ହେଉ, ଏହା ହିଁ ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ପଦପଙ୍କଜରେ ପ୍ରାର୍ଥନା।
ଧନ୍ୟବାଦ ସାର୍। ରାତ୍ରି ଯେତେ ଅନ୍ଧକାର ହେଲେ ବି ତହିଁ ଆର ଦିନ ଉଦୟ ହୋଇଥାନ୍ତି ସୂର୍ଯ୍ୟ। ପ୍ରତିକୂଳତାର ପଥ ଯେତେ ଦୀର୍ଘ ହେଲେ ବି ସଫଳତା ଦିନେ ନା ଦିନେ ନିଶ୍ଚୟ ଆସିବ।
ଏଭଳି ଆପ୍ତ ବାକ୍ୟକୁ ଜୀବନରେ ପୁରୁଷାର୍ଥ କରିଥିବା ସେହି ସାର୍ଥକ ମଣିଷ ଜଣକ ହେଉଛନ୍ତି ଏ ଅନୁଷ୍ଠାନର ଆବାହକ ଶ୍ରୀଯୁକ୍ତ ଦୀନବନ୍ଧୁ ଦାସ, ବିଶିଷ୍ଟ କ୍ରୀଡ଼ାବିତ୍। ମୁଁ ସାର୍ଙ୍କୁ ଅନୁରୋଧ କରୁଛି ଦୁଇ ପଦ ଅଭିଭାଷଣ ରଖିବା ପାଇଁ।
ବରେଣ୍ୟ ଅଧ୍ୟକ୍ଷ ଖଣ୍ଡପଡ଼ା ମହୋତ୍ସବ କମିଟି ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ, କରୋନା ମହାମାରୀରେ ସମଗ୍ର ବିଶ୍ୱ ଆଜି ସ୍ତବ୍ଧ, ନୀରବ, ନିଶ୍ଚଳ ହୋଇଯାଇଛି। ଏହି ପରିସ୍ଥିତିରେ ଆମେ ଖଣ୍ଡପଡ଼ା ମହୋତ୍ସବକୁ ଏକ ସ୍ୱତନ୍ତ୍ର ଓ ନିଆରା ଭାବରେ ପାଳନ କରିବା ପାଇଁ ବିଚାର କଲୁ, ଯାହାଫଳରେ ଆମକୁ ଏ ସୁଯୋଗ ମିଳିବା ପାଇଁ ବା ଏ ସୁଯୋଗ ଯୋଗାଇ ଦେବା ପାଇଁ ଆମକୁ ଯେଉଁ ମହାନୁଭବ ସମସ୍ତ ପ୍ରକାର ସହଯୋଗ ଯୋଗାଇଛନ୍ତି, ସେ ହେଉଛନ୍ତି ମାନ୍ୟବର ବିଧାୟକ ଖଣ୍ଡପଡ଼ା ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ। ଆମେ ଏ କାର୍ଯ୍ୟକ୍ରମର ଗୋଟିଏ ସ୍ୱତନ୍ତ୍ର ନାମକରଣ କରିଛୁ, ଖଣ୍ଡପଡ଼ା ମହୋତ୍ସବ 2020 ସ୍ମୃତିରେ ସ୍ମୃତିରେ। ଆମେ ଦୁଇ ଜଣ କଳାକାର ଆମ ମାଟିରୁ ହଜେଇ ଦେଇଛୁ, ସେ ଆମଠାରୁ ଚିରଦିନ ପାଇଁ ବିଦାୟ ନେଇଛନ୍ତି। ସେ ହେଉଛନ୍ତି ସ୍ୱର୍ଗତ ସୁରେଶ ଚନ୍ଦ୍ର ମହାପାତ୍ର ଏବଂ ସ୍ୱର୍ଗତ ଭିକାରୀ ମହମ୍ମଦ। ଏଇ ଦୁଇ ଜଣଙ୍କୁ ଆମେ ହରେଇ ବସିଛୁ। ଏଇ କରୋନା ଆମଠାରୁ ତାଙ୍କୁ ସବୁଦିନ ପାଇଁ ଛଡ଼େଇ ନେଇଛି। ଖଣ୍ଡପଡ଼ା ମାଟିର ପ୍ରସିଦ୍ଧ ଜଗନ୍ନାଥଙ୍କର ଆଦିପୀଠ ପ୍ରଭୁ ଶ୍ରୀ ନୀଳମାଧବଙ୍କର ପୀଠ ରହିଛି। ଏଥିସହିତ ବିଶ୍ୱବିଖ୍ୟାତ ଜ୍ୟୋତିର୍ବିଦ ପଠାଣି ସାମନ୍ତଙ୍କର ଜନ୍ମଭୂମି ରହିଛି। ସେହି ମାଟିର ଆମେ ଉତ୍ତରଦାୟିତ୍ୱ ଭାବରେ ନିଶ୍ଚିତ ଭାବରେ ଆମେ ଗର୍ବିତ। ଧନ୍ୟବାଦ ଦର୍ଶକ ବନ୍ଧୁ, ମୁଁ ଆଉ ବିଶେଷ କିଛି ନ କହି ମୋର ବକ୍ତବ୍ୟ ଶେଷ କରୁଛି ଏବଂ ମଞ୍ଚ ଉପରୁ ଆପଣଙ୍କୁ ପୁନର୍ବାର ଭୂମିଷ୍ଠ ପ୍ରଣାମ ଜଣାଉଛି। ଧନ୍ୟବାଦ।
ଧନ୍ୟବାଦ ସାର୍। ରାତି ଦୀର୍ଘ, ଅନ୍ଧାର ଜାଣି ସୁଧା ଜଳୁଥାଏ ସଞ୍ଜ ଦୀପ। ସାମର୍ଥ୍ୟ ସସୀମ, ଜ୍ୱଳନ ଯନ୍ତ୍ରଣାପୂର୍ଣ୍ଣ ଜାଣି ସୁଧା ସୁଗନ୍ଧ ବାଣ୍ଟି ଚାଲୁଥାଏ ଧୂପ। ସେହିପରି ବୀର ଅଭିମନ୍ୟୁ ପରି ଜୀବନର ସମସ୍ତ ଘାତ ପ୍ରତିଘାତକୁ ଭେଦ କରି ଯିଏ ଆଗକୁ ଆଗକୁ ଆଗେଇ ଚାଲିଛନ୍ତି, ସେ ହେଉଛନ୍ତି ଏ ପବିତ୍ର ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ପ୍ରଦୀପ୍ତ କିଶୋର ମିଶ୍ର ସାର୍, ବିଶିଷ୍ଟ ସମାଜସେବୀ ତଥା ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ପ୍ରତିଷ୍ଠାତା। ମୁଁ ସାର୍ଙ୍କୁ ଅନୁରୋଧ କରୁଛି ଦୁଇ ପଦ ଅଭିଭାଷଣ ରଖିବା ପାଇଁ। ଶ୍ରୀଯୁକ୍ତ ପ୍ରଦୀପ୍ତ ସାର୍।
ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ, ଆମ କଳା ବିକାଶ ପରିଷଦର ଯେଉଁ ଖଣ୍ଡପଡ଼ା ମହୋତ୍ସବ କମିଟି ଅଛି, ସେଇ କମିଟିର ଅଧ୍ୟକ୍ଷ ମହୋଦୟ, ଆବାହକ ଦୀନବନ୍ଧୁ ଭାଇ, ସମ୍ପାଦକ ପରଶୁରାମ ପାଢ଼ୀ ଏବଂ ମଞ୍ଚ ଆଗରେ ବସିଥିବା ଜିତ ଭାଇନା, କିଶୋର ଭାଇନା ଏବଂ ଆମ ଖଣ୍ଡପଡ଼ା ଅଞ୍ଚଳରୁ ଆସିଥିବା ସମସ୍ତ ଜନସାଧାରଣ ଏବଂ ଆମ ଅନୁଷ୍ଠାନର କଳା ବିକାଶ ପରିଷଦର ସମସ୍ତ ସଭ୍ୟବୃନ୍ଦ, ଆଜି ଆମେ ଖଣ୍ଡପଡ଼ାରେ ଯେଉଁ ଖଣ୍ଡପଡ଼ା ମହୋତ୍ସବ ଅନୁଷ୍ଠିତ କରିବାକୁ ଯାଉଥିଲୁ, ତାହାର ରୂପରେ ବଦଳାଇ ଦେଇଛନ୍ତି ଆମର ମାନ୍ୟବର ବିଧାୟକ ମହୋଦୟ। କରୋନା କବଳରେ ଆଜି ସମଗ୍ର ବିଶ୍ୱ, ପିଲାଠୁ ବୁଢ଼ା ଆଜି ସମସ୍ତେ ବୀତତ୍ରସ୍ତ। କଳା ସାହିତ୍ୟଠାରୁ ଆରମ୍ଭ କରି ଆର୍ଥିକ ଓ ସାମାଜିକ ବ୍ୟବସ୍ଥା ମଧ୍ୟ ଏଥିରୁ ବାଦ ପଡ଼ିନି। ହେଲେ ସମସ୍ତ ଘାତ ପ୍ରତିଘାତ ସତ୍ତ୍ୱେ ଏହା ଆମ ଗତିପଥକୁ ରୋକିପାରିନି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଆମେ ପାଳନ କରୁଛୁ ଖଣ୍ଡପଡ଼ା ମହୋତ୍ସବ 2020 ସ୍ମୃତିରେ ସ୍ମୃତିରେ। ଆମେ ମରଣୋତ୍ତର ଭାବେ ସମ୍ମାନିତ କରୁଛୁ ଦିବଂଗତ କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ଭିକାରୀ ମହମ୍ମଦ ଏବଂ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ମହାପାତ୍ରଙ୍କୁ। ଏହି ଉତ୍ସବ ମାହୋଲକୁ କରୋନା ବାଟବଣା କରିଥିଲେ ହିଁ ସମସ୍ତଙ୍କ ସହଯୋଗରେ ଏହା ଚାଲିଛି ଆଉ ଚାଲିବ। ଆଜିର ଏହି ମହୋତ୍ସବକୁ ସଫଳ କରିବା ଦିଗରେ ଯେଉଁ ମହୋତ୍ସବ କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ ଏବଂ କନକ ଟିଭିର ସମସ୍ତ ପ୍ରତିନିଧି ବନ୍ଧୁ ଆଜି ଆମକୁ ଯେଉଁ ସାରା ବିଶ୍ୱରେ କେବଳ ଖଣ୍ଡପଡ଼ା ମହୋତ୍ସବ ଖଣ୍ଡପଡ଼ାରେ ସୀମିତ ରହିଯାଉଥିଲା, ତାହାକୁ ଆଜି କେବଳ ଖଣ୍ଡପଡ଼ା ନୁହେଁ, ସାରା ଓଡ଼ିଶା, ସାରା ଭାରତ ଏବଂ ସାରା ଭାରତ ବର୍ଷରେ ପରିଚିତ କରିପାରିଥିବା ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ମୋର ଭକ୍ତିପୂତ ପ୍ରଣାମ।
ମୁଁ ଏବେ ଉପସ୍ଥିତ ଅତିଥିମାନଙ୍କୁ ଅନୁରୋଧ କରୁଛି ଦିବଂଗତ ପ୍ରତିଭାଧରମାନଙ୍କୁ ସମ୍ମାନିତ କରିବା ପାଇଁ।
ମହାଶୟ, ଆପଣ ସଙ୍ଗୀତ କ୍ଷେତ୍ର ସହ ଜଡ଼ିତ ଜଣେ ସମର୍ପିତ ଶିଳ୍ପୀ। ଆପଣ ଖଣ୍ଡପଡ଼ା ଗଡ଼ର ପାରମ୍ପରିକ ଡୁମ୍ଫା ସଙ୍ଗୀତ ଗବେଷଣା, ପ୍ରଚାର ଓ ପ୍ରସାରର କର୍ଣ୍ଣଧାର।
ସମସ୍ତ ଜଞ୍ଜାଳର ଉର୍ଦ୍ଧ୍ୱରେ ଆପଣଙ୍କ ଜାତ ରୂପ ସାଧନାର ଜିଗୀଷା ଜୀବନ ଓ ଜଗତକୁ ଏଯାବତ୍ ପ୍ରଦାନ କରିଆସିଛି କମନୀୟ କଦମ୍ବ ରୋମାଞ୍ଚବାହୀ ଜ୍ୟୋତ୍ସ୍ନା ସ୍ପର୍ଶ। କଷଣକୁ କଲ୍ୟାଣ ମନେକରି କିରୀଟିର ମୋହଠାରୁ ଦୂରରେ ଆପଣ ଆଗେଇ ଚାଲିଥିଲେ ଆପଣା ଭାବେଗର ଆନୁକୂଲ୍ୟରେ। ଉଭୟ ପ୍ରାଚୀନ ଓ ଆଧୁନିକ ସଙ୍ଗୀତ ପରିବେଷଣରେ ଆପଣ ନିଜର ବଳିଷ୍ଠ କଳାଗତ ଦକ୍ଷତାକୁ ପ୍ରତିପାଦନ କରି ସାରା ଓଡ଼ିଶାରେ ଯେଉଁ କୀର୍ତ୍ତିମାନ ସ୍ଥାପନ କରିଛନ୍ତି, ଯାହାକୁ ନେଇ ଖଣ୍ଡପଡ଼ା ମାଟି ଆଗାମୀ ଦଶନ୍ଧି ଦଶନ୍ଧି ପର୍ଯ୍ୟନ୍ତ ଗର୍ବ ଅନୁଭବ କରିବ। ସଙ୍ଗୀତ ମାଧ୍ୟମରେ ଆପଣ ଅନୁସନ୍ଧାନ କରିଛନ୍ତି ଜୀବନର ଅସ୍ତିତ୍ୱକୁ। ପ୍ରଚଳିତ ଅନେକ ଲୋକକଳା ମଧ୍ୟରୁ ଆପଣ ବାଛି ନେଇଥିବା କଳା କ୍ଷେତ୍ରଟି ଆପଣଙ୍କ କଳାତ୍ମକ ଚେତନାକୁ ପ୍ରମାଣିତ କରିବାରେ ସହାୟକ ହୋଇଛି। ଆପଣଙ୍କ ସଙ୍ଗୀତଗତ ମାଧୁକୀତ ପଟୁତା ଆପଣଙ୍କ କଳା ପରିବେଷଣକୁ କରିଛି ଗରିମାବନ୍ତ। ସଙ୍ଗୀତ ସାଧନା ପାଇଁ ଆପଣ ସାମାଜିକ ଜୀବନରୁ ଲାଭ କରିଛନ୍ତି ଅନେକ ପ୍ରଶଂସା ଓ ସ୍ୱୀକୃତି। ହେ ଆଦି ଦୈବିକ କଳା ପ୍ରତିଭାର କାରୁଣିକ ସ୍ୱାକ୍ଷର, ଆପଣଙ୍କ କଳା ପ୍ରାଣତାର ବିମୋହିତ ଖଣ୍ଡପଡ଼ା ମହୋତ୍ସବ ତାର ଚତୁର୍ଥ ବାର୍ଷିକୀ ଅବସରରେ ଆପଣଙ୍କୁ ମରଣୋତ୍ତର ଭାବେ ସ୍ୱୀକୃତିର ବୈଜୟନ୍ତୀ ଦେଇ ଯେତିକି ଗର୍ବିତ, ସେତିକି ଆନନ୍ଦିତ। ଈଶ୍ୱର ଆପଣଙ୍କ ଆତ୍ମାର ସଦ୍ଗତି କରନ୍ତୁ, ଏହା ହିଁ କଳା ବିକାଶ ପରିଷଦ ଖଣ୍ଡପଡ଼ାଗଡ଼ର ଭକ୍ତିପୂତ କାମନା। ଆପଣଙ୍କର ଆଶୀର୍ବାଦ ସମାଜ ଜୀବନରେ ଗାନ୍ଧର୍ବୀୟ ଚେତନାର ବିଚ୍ଛୁରଣରେ ସହାୟ ହେଉ। ଶ୍ରୀଯୁକ୍ତ ଭିକାରୀ ମହମ୍ମଦ, କଣ୍ଠଶିଳ୍ପୀ ମହାଶୟ, ଆପଣ ସଙ୍ଗୀତ କ୍ଷେତ୍ର ସହ ଜଡ଼ିତ ଜଣେ ସମର୍ପିତ ଶିଳ୍ପୀ। ଉଭୟ ପ୍ରାଚୀନ ଓ ଆଧୁନିକ ସଙ୍ଗୀତ ପରିବେଷଣରେ ଆପଣ ନିଜର ବଳିଷ୍ଠ କଳାଗତ ଦକ୍ଷତାକୁ ପ୍ରତିପାଦନ କରି ସାରା ଓଡ଼ିଶାରେ ଯେଉଁ କୀର୍ତ୍ତି ସ୍ଥାପନ କରିଛନ୍ତି, ଯାହାକୁ ନେଇ ଖଣ୍ଡପଡ଼ା ମାଟି ଆଗାମୀ ଦଶନ୍ଧି ଦଶନ୍ଧି ପର୍ଯ୍ୟନ୍ତ ଗର୍ବ ଅନୁଭବ କରିବ। ଜାତିରେ ମୁସଲମାନ ହେଲେ ବି ହିନ୍ଦୁ ଦେବାଦେବୀଙ୍କର ଆପଣ ଥିଲେ ଉପାସକ। ଏକାଧାରରେ ରୋଜା ପାଳନ କରୁଥିଲେ ଏବଂ ମହାଶିବରାତ୍ରି ବ୍ରତ ବି ରଖୁଥିଲେ। ଆପଣ ଥିଲେ ଜଗନ୍ନାଥଙ୍କର ପରମ ଭକ୍ତ। ଆପଣ ହିଁ ଜଗନ୍ନାଥଙ୍କ ଠାରେ ଆଲ୍ଲାଙ୍କୁ ଏବଂ ଆଲ୍ଲାଙ୍କ ଠାରେ ଜଗନ୍ନାଥଙ୍କୁ ଅନୁଭବ କରିପାରିଥିଲେ। ଆପଣ ସେହି ମହାନୁଭବକୁ ତଥା ସର୍ବଧର୍ମ ସମନ୍ୱୟର ବାର୍ତ୍ତାକୁ ଜନମାନସରେ ପରସୁଥିଲେ। ଆପଣଙ୍କ ଭଜନରେ ଥିଲା ଜୀବନର ସର୍ବଶେଷ ଦର୍ଶନ। ଜାଣେ ନା କିଏ ନିଜର, ଜାଣେ ନା କିଏ ସେ ପର, ଯାହାକୁ ଛୁଏଁ ସେ ତ ଠାକୁର ମୋର, ସେ ତ ଠାକୁର ମୋର। ହେ ଆଦି ଦୈବିକ କଳା ପ୍ରତିଭାର କାରୁଣିକ ସ୍ୱାକ୍ଷର, ଆପଣଙ୍କ କଳା ପ୍ରଣତାରେ ବିମୋହିତ ଖଣ୍ଡପଡ଼ା ମହୋତ୍ସବ ତାର ଚତୁର୍ଥ ବାର୍ଷିକୀ ଅବସରରେ ଆପଣଙ୍କୁ ମରଣୋତ୍ତର ଭାବେ ସ୍ୱୀକୃତିର ବୈଜୟନ୍ତୀ ଦେଇ ଯେତିକି ଗର୍ବିତ, ସେତିକି ଆନନ୍ଦିତ। ଈଶ୍ୱର ଆପଣଙ୍କ ଆତ୍ମାର ସଦ୍ଗତି କରନ୍ତୁ, ଏହା ହିଁ କଳା ବିକାଶ ପରିଷଦ ଖଣ୍ଡପଡ଼ାଗଡ଼ର ଭକ୍ତିପୂତ କାମନା। ଆପଣଙ୍କର ଆଶୀର୍ବାଦ ସମାଜ ଜୀବନରେ ଗାନ୍ଧର୍ବୀୟ ଚେତନାର ବିଚ୍ଛୁରଣରେ ସହାୟ ହେଉ।
ଶ୍ରଦ୍ଧାରୁ ଜ୍ଞାନ ମିଳିଥାଏ, ନମ୍ରତାରୁ ମାନ ମିଳିଥାଏ, ଯୋଗ୍ୟତାରୁ ସ୍ଥାନ ମିଳିଥାଏ। ଆଉ ଯେତେବେଳେ ଏହି ତିନୋଟି ଯାକ ମିଶିଯାଏ, ସେତେବେଳେ ମଣିଷକୁ ସମ୍ମାନ ମିଳିଥାଏ। ସେହିଭଳି ଜଣେ ଶ୍ରେଷ୍ଠ ସମ୍ମାନର ଅଧିକାରୀ ହେଉଛନ୍ତି ଏ ପବିତ୍ର ଖଣ୍ଡପଡ଼ା ମହୋତ୍ସବର ଅଧ୍ୟକ୍ଷ ତଥା ଖଣ୍ଡପଡ଼ା ଅଞ୍ଚଳର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ସାର୍। ମୁଁ ସାର୍ଙ୍କୁ ଅନୁରୋଧ କରୁଛି ଦୁଇ ପଦ ଆଶୀର୍ବଚନ ରଖିବା ପାଇଁ। ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ସାର୍।
ମଞ୍ଚାସୀନ ଖଣ୍ଡପଡ଼ା ମହୋତ୍ସବ କମିଟିର ମୋର ସାଥୀ ସହଯୋଗୀ ଭାଇମାନେ, ଏଠାରେ ଉପସ୍ଥିତ କଳା ସଂସ୍କୃତି ପ୍ରେମୀ, ଖଣ୍ଡପଡ଼ା ମାଟିକୁ ଏବଂ ଖଣ୍ଡପଡ଼ାର ସବୁକିଛିକୁ ଭଲ ପାଉଥିବା ସଜ୍ଜନ ମଣ୍ଡଳୀ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କଲାବେଳେ ସ୍ୱାଭାବିକ ଭାବରେ ଆତ୍ମସଚେତନ ହେଉଛି। ଖଣ୍ଡପଡ଼ାର ବିଧାୟକ ହେବା ପରେ ପ୍ରଥମ ସାଂସ୍କୃତିକ ଉତ୍ସବ ଯାହାକି ମହାସମାରୋହରେ ପାଳିତ ହୋଇଥିଲା ଖଣ୍ଡପଡ଼ାରେ, ଆମର ପଡ଼ିଆରେ ବିରାଟ ବଡ଼ ସମାଗମ ହୋଇଥିଲା। ଏବେ ଏବର୍ଷ କରୋନା କଟକଣା ଯୋଗୁଁ ସେଇଭଳି ଆଡ଼ମ୍ବରପୂର୍ଣ୍ଣ କାର୍ଯ୍ୟକ୍ରମ ହୋଇପାରୁନାହିଁ। ସେଥିପାଇଁ କର୍ମକର୍ତ୍ତାମାନେ ମୋତେ ପଚାରିଥିଲେ, ଏବର୍ଷ ଆମର ମହୋତ୍ସବ ହେବ ନା ହେବ ନାହିଁ? ମୁଁ ଭାବୁଛି ବିଜ୍ଞାନ ଏବଂ କାରିଗରୀ କୌଶଳ ଆମକୁ ଯଥେଷ୍ଟ ସାମର୍ଥ୍ୟ ଦେଇଛି ଏ ଅଭାବବୋଧକୁ ପୂରଣ କରିବା ପାଇଁ। ପୁଣି ଯେଉଁ ମାଟିରେ ପଠାଣି ସାଆନ୍ତେ ଜନ୍ମ ହୋଇଥିଲେ, ଯେ ଦୁଇ ଖଣ୍ଡ କାଠିରେ ଗ୍ରହ ନକ୍ଷତ୍ରଙ୍କୁ ଚିହ୍ନି ପାରୁଥିଲେ, ତାଙ୍କର ଗତିବିଧିକୁ ଠଉରେଇ ପାରୁଥିଲେ, ସେ ମାଟିର ଦାୟାଦ ହିସାବରେ ଆମେ ଏ ସାମାନ୍ୟ କରୋନା ମହାମାରୀକୁ ମୁକାବିଲା କରିପାରିବା ନାହିଁ, ବିକଳ୍ପ ଚିନ୍ତା କରିପାରିବା ନାହିଁ, ଏହା ଗ୍ରହଣୀୟ ନୁହେଁ। ଗୋଟିଏ ଦୃଷ୍ଟିରୁ ମୁଁ ଭାବୁଛି କରୋନା ମହାମାରୀ ଆମ ପାଇଁ ଆଶୀର୍ବାଦ ହେଇଛି। ଆଜି ଏହି ଉତ୍ସବକୁ ଏକ ଭିନ୍ନ ଢଙ୍ଗରେ ପାଳନ କରୁଛୁ ଆମେ ବିଜ୍ଞାନ ଏବଂ କାରିଗରୀ କୌଶଳର ସାହାଯ୍ୟ ନେଇ। ଆଗରୁ ସେଇ ପଡ଼ିଆରେ ଯେତେ ଲୋକ ଉପସ୍ଥିତ ଥିଲେ ସେମାନେ ଏହାକୁ ଉପଭୋଗ କରୁଥିଲେ। ଆଜି କିନ୍ତୁ ସାରା ଓଡ଼ିଶା, ସାରା ଖଣ୍ଡପଡ଼ାର ପ୍ରତ୍ୟେକ ଘରେ ଯେ ଟେଲିଭିଜନ ଖୋଲିବ 27 ତାରିଖ ଦିନ ଟିକୁ ମନେ ରଖିବ, କାରଣ ଏଇ 27 ତାରିଖ ଦିନ ଆମେ ପ୍ରତିବର୍ଷ ଆରମ୍ଭ କରୁ ଖଣ୍ଡପଡ଼ା ମହୋତ୍ସବ। ଆଜି ମଧ୍ୟ ଆମେ ଆରମ୍ଭ କରୁଛୁ ଏବଂ ଟେଲିଭିଜନ ମାଧ୍ୟମରେ ସମସ୍ତେ ଏହାକୁ ଦେଖିପାରିବେ ବୋଲି ମୋର ଦୃଢ଼ ବିଶ୍ୱାସ ଅଛି। ଏ ଦୃଷ୍ଟିରୁ ଏହାକୁ ମୁଁ ଏକ ଆଶୀର୍ବାଦ ବୋଲି କହିଲି, କିନ୍ତୁ ଭିନ୍ନ ଅର୍ଥରେ ଦେଖିବେ ଯେ କ'ଣ ଦେଖିବେ, ଦୁଇଟି ଭିନ୍ନ କଥା ଆମେ ଦେଖାଇବାକୁ ଚାହୁଁଛୁ। ଏ ମାଟିର ଆଉ ଦୁଇ ଜଣ ବରପୁତ୍ର ଯିଏକି ଆମଠାରୁ ବିଦାୟ ନେଇଛନ୍ତି, ଜଣେ ହେଲେ ସୁରେଶ ମହାପାତ୍ର, ଆଉ ଜଣେ ହେଲେ ଭିକାରୀ ମହମ୍ମଦ। ସୁରେଶ ମହାପାତ୍ର ଖଣ୍ଡପଡ଼ା ମାଟିର ସ୍ୱତନ୍ତ୍ର ସଙ୍ଗୀତ ଢୁମ୍ପା ସଙ୍ଗୀତର ଜଣେ ପ୍ରବର୍ତ୍ତକ ଏବଂ ଭିକାରୀ ମହମ୍ମଦଙ୍କୁ ଆମେ ଆମ ମାଟିର ସାଲବେଗ ବୋଲି କହୁ, ସେ ଭଜନ ଗାନ କରନ୍ତି। ଏଇ ଦୁଇଙ୍କ ସ୍ମୃତିରେ ଆଜିର ଏ ଉତ୍ସବକୁ ଆମେ ସ୍ମୃତି ଉତ୍ସବରେ ପରିଣତ କରିଛୁ। କିଛି ସମୟ ପରେ ଏ ଦୁଇ ଜଣଙ୍କ ଉଦ୍ଦେଶ୍ୟରେ ସମର୍ପିତ ଏହି କାର୍ଯ୍ୟକ୍ରମଟି ଢୁମ୍ପା ସଙ୍ଗୀତ ପରିବେଷଣ କରିବ ଏବଂ ଆପଣଙ୍କ ଆଗରେ କିଛି ଭଜନ ମଧ୍ୟ ପରିବେଷଣ କରିବେ ଓଡ଼ିଶାର ଆଗଧାଡ଼ିର କଳାକାରମାନେ। ମୁଁ ଏ ଦୁଇ ପରିବାରର ପ୍ରତିନିଧି ଭାଇମାନଙ୍କୁ ସମ୍ବର୍ଦ୍ଧିତ କରିବାର ସୁଯୋଗ ପାଇ ଅତ୍ୟନ୍ତ ଆନନ୍ଦିତ ଏବଂ ଆପଣମାନଙ୍କର ସହଯୋଗ ସଦିଚ୍ଛା ପାଇଁ ମଧ୍ୟ ମୁଁ କୃତଜ୍ଞ। ମୁଁ ଆଉ ବେଶୀ ସମୟ ନ ନେଇ ଆପଣମାନଙ୍କୁ ସେଇ ଢୁମ୍ପା ସଙ୍ଗୀତ ଏବଂ ଭଜନ କାର୍ଯ୍ୟକ୍ରମକୁ ପୁଣି ଥରେ ସ୍ୱାଗତ କରୁଛି ଏବଂ ଉଦ୍ୟୋକ୍ତା ବନ୍ଧୁମାନଙ୍କୁ ଏ ବିଷୟରେ ଆୟୋଜନ କରିବା ପାଇଁ ଅନୁରୋଧ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍। ମୁଁ ଏବେ ଅନୁଷ୍ଠାନର କର୍ମକର୍ତ୍ତା ଶ୍ରୀଯୁକ୍ତ ରମେଶ ସାର୍ଙ୍କୁ ଅନୁରୋଧ କରୁଛି ଧନ୍ୟବାଦ ଅର୍ପଣ କରିବା ପାଇଁ।
ଜୟ ଜଗନ୍ନାଥ। ଉପସ୍ଥିତ ସମସ୍ତ ବର୍ଗର ସଜ୍ଜନ ମାନଙ୍କୁ ପ୍ରଣାମ, ଏ ମାଟିକୁ ପ୍ରଣାମ, ମାଧବଙ୍କୁ ପ୍ରଣାମ, ମହାମହୋପାଧ୍ୟାୟଙ୍କୁ ପ୍ରଣାମ। ଖଣ୍ଡପଡ଼ାକୁ ଭଲ ପାଉଥିବା, ଖଣ୍ଡପଡ଼ାକୁ ସମ୍ମାନ କରୁଥିବା ପ୍ରତିଟି ମଣିଷ, ପ୍ରତିଟି ଅନୁଷ୍ଠାନମାନଙ୍କୁ ଖଣ୍ଡପଡ଼ା ଅଞ୍ଚଳବାସୀଙ୍କ ତରଫରୁ, କଳା ବିକାଶ ପରିଷଦ ଖଣ୍ଡପଡ଼ା ଗଡ଼ ତରଫରୁ, ମହୋତ୍ସବ କମିଟି ତରଫରୁ 2021 ନୂତନ ବର୍ଷ ଅବ୍ୟବହିତ ପୂର୍ବରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଅଶେଷ ଅଶେଷ ଧନ୍ୟବାଦ, ଅନେକ ଅନେକ ଶୁଭେଚ୍ଛା। ଖଣ୍ଡପଡ଼ା ମହୋତ୍ସବ 2020 ସ୍ମୃତିରେ ସ୍ମୃତିରେ ପାଳନ ଅବସରରେ ସମୟ ଦେଇ ସହଯୋଗ କରିଥିବାରୁ, ବ୍ୟକ୍ତିଗତ ଭାବେ ଉପସ୍ଥିତ ରହି ସଭାକୁ ସାଫଲ୍ୟମଣ୍ଡିତ କରିଥିବାରୁ ଆଜିର ସମସ୍ତ ବରେଣ୍ୟ ଅତିଥିମାନଙ୍କୁ ଏବଂ ଉପସ୍ଥିତ ଦର୍ଶକ ବନ୍ଧୁମାନଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଧନ୍ୟବାଦ ଦେବି କନକ ଟିଭି ଏବଂ କନକ ଟିଭିର କର୍ମକର୍ତ୍ତାମାନଙ୍କୁ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟଙ୍କୁ, ଯିଏ ତାଙ୍କର ଅକୁଣ୍ଠ ସହଯୋଗ ଯୋଗୁଁ ଆମର ଏଇ ତମାମ କାର୍ଯ୍ୟକ୍ରମକୁ ସାରା ଓଡ଼ିଶାର ଘରେ ଘରେ ପରିଚିତ କରିଥିବାରୁ ଧନ୍ୟବାଦ।
କାର୍ଯ୍ୟକ୍ରମର ପ୍ରଥମ ପ୍ରସ୍ତୁତି ଆମେ କଥା ଦେଇଥିଲୁ ଆପଣମାନଙ୍କୁ ଯେ ଦୁଇ ଜଣଙ୍କ ପାଇଁ ଆଜିର କାର୍ଯ୍ୟକ୍ରମ ଉତ୍ସର୍ଗୀକୃତ। ତେବେ ପ୍ରଥମେ ଯାହାଙ୍କ ପାଇଁ ଏ ସ୍ମୃତିର ପର୍ବ, ସେ ସୁରେଶ ଚନ୍ଦ୍ର ମହାପାତ୍ର। ଢୁମ୍ପା ସଙ୍ଗୀତକୁ ପ୍ରଚାର ପ୍ରସାର କରି ଏକ ଭିନ୍ନ ଦିଗନ୍ତ ପ୍ରଦାନ କରିବାରେ ଯାହାଙ୍କର ସମଗ୍ର ଜୀବନ ସମର୍ପିତ ହେଇଥିଲା। ଆପଣ ଦେଖୁଥିବେ ଯେଉଁ ବାଦ୍ୟ ପାଖରେ ମୁଁ ଅଛି ସେ ହେଉଛି ଢୁମ୍ପା ବାଦ୍ୟ। ଢୁମ୍ପାର ଇତିହାସକୁ ଯଦି ଆମେ ଯିବା ତେବେ ହୁଏତ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଲାବଣ୍ୟବତୀକୁ ଆମକୁ ଯିବାକୁ ପଡ଼ିବ। ଢୁମ୍ପା ଆପଣ କେବେ କେବେ ଦକ୍ଷିଣ ଓଡ଼ିଶାରେ ଦେଖିଥିବେ, ଯେଉଁଠି ବାଉଁଶ କାଠିକୁ ଆପଣମାନେ କାଠିରେ ବାଡ଼େଇ ଏକ ଧ୍ୱନି ସୃଷ୍ଟି କରାଯାଏ, କିନ୍ତୁ ଖଣ୍ଡପଡ଼ାର ଏଇ ଯେଉଁ ଢୁମ୍ପା, ଯାହା ଭୀମଡିଆ ମର୍ଦ୍ଦନ ରାଜମୟୀ ଗଛର ଛେଲିକୁ ନେଇ ଏକ ସ୍ୱତନ୍ତ୍ର ଭାବରେ ବାଦ୍ୟକୁ ପ୍ରସ୍ତୁତ କରାଯାଇଥିଲା। ଏବଂ ଇତିହାସ କୁହନ୍ତି ଖଣ୍ଡପଡ଼ା ମାଟିର ବରପୁତ୍ର, ଯାହାଙ୍କୁ ନେଇ ଖଣ୍ଡପଡ଼ା ମାଟି ଆଜି ଗର୍ବିତ ଏବଂ ଆମମାନଙ୍କ ନିକଟରେ ନୁହେଁ ବରଂ ସମଗ୍ର ବିଶ୍ୱରେ ପରିଚିତ, ପଠାଣି ସାମନ୍ତଙ୍କର ମଧ୍ୟମ ପୁତ୍ର ଗଦାଧର ସିଂହ ସାମନ୍ତଙ୍କ ଦ୍ୱାରା ଏହା ଉଦ୍ଭାବନ ହେଇଥିଲା ଏବଂ ତାଙ୍କରି ସମୟରୁ ଏବଂ ତାଙ୍କ ରଚିତ ଢୁମ୍ପା ଗୀତ ଆଜି ବି ଲୋକମୁଖରେ ପ୍ରଚଳିତ। ଦିବଙ୍ଗତ ହେଇଛନ୍ତି ସୁରେଶ ମହୋଦୟ। ତେବେ ଆଜି ତାଙ୍କରି ସ୍ମୃତିରେ ଏ ଢୁମ୍ପା ସଙ୍ଗୀତ। ତେବେ ମୁଁ ନିବେଦନ ରଖିବି, ଏ କାର୍ଯ୍ୟକ୍ରମକୁ ଯିଏ ଆପଣମାନଙ୍କ ପର୍ଯ୍ୟନ୍ତ ପରସି ଦେବେ, ଏ ଢୁମ୍ପା ସଙ୍ଗୀତର ବରେଣ୍ୟ ଗୁରୁ ଆଜି ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ଗିର୍ଧାରୀ ବାରିକ ମହୋଦୟ, ତାଙ୍କୁ ଆମେ ସ୍ୱାଗତ କରୁଛୁ। ଆମେ ସ୍ୱାଗତ କରୁଛୁ ଯିଏ ଢୁମ୍ପା ସଙ୍ଗୀତ ଗାୟନ କରିବେ, ଗଦାଧର ସିଂହ ସାମନ୍ତଙ୍କର ରଚନାବଳୀକୁ ଆପଣଙ୍କ ନିକଟରେ ପରସି ଦେବେ ସଚିଦାନନ୍ଦ ମହାପାତ୍ର ମହୋଦୟ ଏବଂ ମର୍ଦ୍ଦଳରେ ମୁଖ୍ୟ ବାଦ୍ୟରେ ତାଙ୍କ ସହିତ ଯିଏ ସହଯୋଗ କରିବେ ଭିକାରୀ ନାୟକ ମହୋଦୟ ଏବଂ ଢୁମ୍ପା ବାଦ୍ୟକୁ ଯେଉଁମାନେ ବାଦନ କରିବେ ସଙ୍ଗୀତର ତାଳେ ତାଳେ ଅପୂର୍ବ ମୂର୍ଚ୍ଛନା ସହିତ, ସେମାନେ କଳା ପରିଷଦ ଖଣ୍ଡପଡ଼ା ଗଡ଼ର ଶିଳ୍ପୀକୂଳ। ଆମେ ସମସ୍ତଙ୍କୁ ବିନମ୍ରତାର ସହିତ ମଞ୍ଚକୁ ଆମନ୍ତ୍ରଣ କରୁଛୁ ଏବଂ ପରସି ଦେଉଛୁ ଢୁମ୍ପା ସଙ୍ଗୀତ।
ଝୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ, କାଇଁଚ ମାଳିଆ କାଳିଆ ସୁନା ହେଟିନୁ ମରିଯାଏ। ଝୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ, ଝୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ। କାଳିଆ କାନା କାନର ସୁନା ହେଟିନୁ ମରିଯାଏ। ଝୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ, ଝୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ। ଯେବେ ଗୋପୀଏ ଧରଇ କାଖରେ ତାର ପିନ୍ଧା ବାସ ତଳ ପାଖରେ, ଯେବେ ଗୋପୀଏ ଧରଇ କାଖରେ ତାର ପିନ୍ଧା ବାସ ତଳ ପାଖରେ, କରକୁ ଭରି କୁଚକୁ ଧରି,
କରକୁ ଭରି କୁଚକୁ ଧରି,
କରକୁ ଭରି କୁଚକୁ ଧରି ହସି ହସି ଗଡ଼ି ଯାଏ। ଝୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ, ଝୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ। କାଳିଆ କାନା କାନର ସୁନା ହେଟିନୁ ମରିଯାଏ। ଝୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ, ଝୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ। ସବୁ ଗଜା ପିଠା ଯାକ ବୁଣଇ ତାକୁ ଡାକିଲେ କେବେ ନ ଶୁଣଇ, ସବୁ ଖଜା ପିଠା ଯାକ ବୁଣଇ ତାକୁ ଡାକିଲେ କେବେ ନ ଶୁଣଇ। ମୋ ନୀଳମଣି ସରଳ ମଣି,
ନୀଳମଣି ସରଳ ମଣି,
ମୋ ନୀଳମଣି ସରଳ ମଣି ସାଲ ବାଲ କରି ଖାଏ। ଝୁଲି ଝୁଲି କିଏ ଆସୁଥାଏ ରେ ମୋର ଝୁମୁରୁ ଝୁମୁରୁ ପାଏ, ଝୁଲି ଝୁଲି କିଏ ଆସୁଥାଏ ରେ ମୋର ଝୁମୁରୁ ଝୁମୁରୁ ପାଏ। କାଳିଆ କାନା କାନର ସୁନା ହେଟିନୁ ମରିଯାଏ। ଝୁଲି ଝୁଲି କିଏ ଆସୁଥାଏ ରେ ମୋର ଝୁମୁରୁ ଝୁମୁରୁ ପାଏ, ଝୁଲି ଝୁଲି କିଏ ଆସୁଥାଏ ରେ ମୋର ଝୁମୁରୁ ଝୁମୁରୁ। ଝେଣା ଗିଟା ଝେଣା ଗିଟା ଝେଣା ଗିଟା ତା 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 ଝେଣା ଗିଟା ତା ଝେଣା ତା ତକ ତା ଝେଣା ତା ଝେଣା ତା।
ଗଦାଧର ସିଂହ କିଏ ଗୋ, ମନ କଣ୍ଢାଇ ମଣ୍ଢାଇ ଦିଏ ଗୋ। ତାକୁ ଗଦାଧର ସିଂହ କିଏ ଗୋ, ମନ କଣ୍ଢାଇ ମଣ୍ଢାଇ ଦିଏ ଗୋ। ସହିର ଆଗେ ରହି ସରାଗେ,
ସହିର ଆଗେ ରହି ସରାଗେ,
ସହିର ଆଗେ ରହି ସରାଗେ, ଗେଲ କରୁଥାନ୍ତି ମାଏ ଝୁଲି ଝୁଲି କିଏ ଆସୁଥାଏ ରେ, ମୋର ଝୁମୁରୁ ଝୁମୁରୁ ପାଏ ଝୁଲି ଝୁଲି କିଏ ଆସୁଥାଏ ରେ, ମୋର ଝୁମୁରୁ ଝୁମୁରୁ ପାଏ। କାଳିଆ କାନା କାନର ସୁନା ହେଟିନୁ ମରିଯାଏ ଝୁଲି ଝୁଲି କିଏ ଆସୁଥାଏ ରେ, ମୋର ଝୁମୁରୁ ଝୁମୁରୁ ପାଏ ଝୁଲି ଝୁଲି କିଏ ଆସୁଥାଏ ରେ, ମୋର ଝୁମୁରୁ ଝୁମୁରୁ ପାଏ। କାଳିଆ କାନା କାନର ସୁନା ହେଟିନୁ ମରିଯାଏ ଝୁଲି ଝୁଲି କିଏ ଆସୁଥାଏ ରେ, ମୋର ଝୁମୁରୁ ଝୁମୁରୁ ପାଏ ଝୁଲି ଝୁଲି କିଏ ଆସୁଥାଏ ରେ, ମୋର ଝୁମୁରୁ ଝୁମୁରୁ।
ଜେଳା କିଟା ଜେଳା କିଟା ଜେଳା କିଟା ତା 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 ଜେଳା।
ଢୁମ୍ପା ସଙ୍ଗୀତରେ ବାଳି, ଆହା ଝୁମ୍ପା ଝାଙ୍କେ ଚିଲି ଚାଳି, ଆହା ଝୁମ୍ପା ଝାଙ୍କେ ଚିଲି ଚାଳି, ଢୁମ୍ପା ସଙ୍ଗୀତରେ ବାଳି। ହର୍ମ୍ୟ ସରୋବରେ ରେ ରାମା, ହର୍ମ୍ୟ ସରୋବରେ ରମ୍ୟ କେଳି କରେ, ସେ କି ସୁବର୍ଣ୍ଣ ମରାଳି, ଆହା ସେ କି ସୁବର୍ଣ୍ଣ ମରାଳି, ଢୁମ୍ପା ସଙ୍ଗୀତରେ ବାଳି। ଆହା ଝୁମ୍ପା ଝାଙ୍କେ ଚିଲି ଚାଳି, ଆହା ଝୁମ୍ପା ଝାଙ୍କେ ଚିଲି ଚାଳି, ଢୁମ୍ପା ସଙ୍ଗୀତରେ ବାଳି। ଆହା ଝୁମ୍ପା ଝାଙ୍କେ ଚିଲି ଚାଳି, ଆହା ଝୁମ୍ପା ଝାଙ୍କେ ଚିଲି ଚାଳି, ଢୁମ୍ପା ସଙ୍ଗୀତରେ ବାଳି। ହର୍ମ୍ୟ ସରୋବରେ ରେ ରାମା, ହର୍ମ୍ୟ ସରୋବରେ ରମ୍ୟ କେଳି କରେ, ସେ କି ସୁବର୍ଣ୍ଣ ମରାଳି, ଆହା ସେ କି ସୁବର୍ଣ୍ଣ ମରାଳି, ଢୁମ୍ପା ସଙ୍ଗୀତରେ ବାଳି। ସହଜେ ହୋଇଛି ଘନ ଯାମିନୀରେ, ସହଜେ ହୋଇଛି ଘନ ଯାମିନୀ, ଚହଟଇ ଝଟ ଝଟ ଦାମିନୀ।
ସହଜେ ହୋଇଛି ଘନ ଯାମିନୀରେ, ସହଜେ ହୋଇଛି ଘନ ଯାମିନୀ, ଚହଟଇ ଝଟ ଝଟ ଦାମିନୀ।
ଦମ୍ଭୋଳେ ଗମ୍ଭୀର ନାଦରେ ଦର୍ଦୁର ନିସ୍ୱନ ଦେଇଛି ଝାଳି, ଆହା ନିସ୍ୱନ ଦେଇଛି ଝାଳି, ଢୁମ୍ପା ସଙ୍ଗୀତରେ ବାଳି। ଆହା ଝୁମ୍ପା ଝାଙ୍କେ ଚିଲି ଚାଳି, ଆହା ଝୁମ୍ପା ଝାଙ୍କେ ଚିଲି ଚାଳି, ଢୁମ୍ପା ସଙ୍ଗୀତରେ ବାଳି। ହର୍ମ୍ୟ ସରୋବରେ ରେ ରାମା, ହର୍ମ୍ୟ ସରୋବରେ ରମ୍ୟ କେଳି କରେ, ସେ କି ସୁବର୍ଣ୍ଣ ମରାଳି, ଆହା ସେ କି ସୁବର୍ଣ୍ଣ ମରାଳି, ଢୁମ୍ପା ସଙ୍ଗୀତରେ ବାଳି। କଣ୍ଠୀରବ ମଧ୍ୟ ଅପସରକୁ ରେ, କଣ୍ଠୀରବ ମଧ୍ୟ ଅପସରକୁ, କିଠିକେ ଦେଇଛି ପିଠି ଭରକୁ। କଣ୍ଠୀରବ ମଧ୍ୟ ଅପସରକୁ ରେ, କଣ୍ଠୀରବ ମଧ୍ୟ ଅପସରକୁ, କିଠିକେ ଦେଇଛି ପିଠି ଭରକୁ। ବଜାଏ ଝମକ ଝଳି ଝକମକ ଦନ୍ତି ଦନ୍ତ ରାମ ତାଳି, ଆହା ଦନ୍ତି ଦନ୍ତ ରାମ ତାଳି, ଢୁମ୍ପା ସଙ୍ଗୀତରେ ବାଳି। ଆହା ଝୁମ୍ପା ଝାଙ୍କେ ଚିଲି ଚାଳି, ଆହା ଝୁମ୍ପା ଝାଙ୍କେ ଚିଲି ଚାଳି, ଢୁମ୍ପା ସଙ୍ଗୀତରେ ବାଳି।
ମଙ୍ଗଳ ମୟ ପ୍ରତିମା ହେ ଅନଙ୍ଗ ମଙ୍ଗଳ ମୟ ପ୍ରତିମା କନକ ଗୌରୀ ବୃଷଭାନୁ ଜେମା। ଅନଙ୍ଗ ମଙ୍ଗଳ ମୟ ପ୍ରତିମା ହେ ଅନଙ୍ଗ ମଙ୍ଗଳ ମୟ ପ୍ରତିମା କନକ ଗୌରୀ ବୃଷଭାନୁ ଜେମା। କହେ ଗଦାଧର ସିଂହ ମୁଁ ତାଙ୍କର ନ ଜନ୍ମିଲି ହୋଇ ଆଳି, ଆହା ନ ଜନ୍ମିଲି ହୋଇ ଆଳି ଢୁମ୍ପା ସଙ୍ଗୀତରେ ବାଳି। ଆହା ଝୁମ୍ପା ଝାଙ୍କେ ଚିଲି ଚାଳି, ଆହା ଝୁମ୍ପା ଝାଙ୍କେ ଚିଲି ଚାଳି ଢୁମ୍ପା ସଙ୍ଗୀତରେ ବାଳି। ହର୍ମ୍ୟ ସରୋବରେ ରେ ରାମା, ହର୍ମ୍ୟ ସରୋବରେ ରମ୍ୟ କେଳି କରେ ସେ କି ସୁବର୍ଣ୍ଣ ମରାଳି, ଆହା ସେ କି ସୁବର୍ଣ୍ଣ ମରାଳି ଢୁମ୍ପା ସଙ୍ଗୀତରେ ବାଳି। ଆହା ଝୁମ୍ପା ଝାଙ୍କେ ଚିଲି ଚାଳି, ଆହା ଝୁମ୍ପା ଝାଙ୍କେ ଚିଲି ଚାଳି ଢୁମ୍ପା ସଙ୍ଗୀତରେ ବାଳି। ରସାମଣ୍ଡ ନାମ ଯୋଷା ମଣିକି ମୋ ମେଜେଷ୍ଟରୀ ମୋ ଯୋଷା ମଣିକି ମୋ ମେଜେଷ୍ଟରୀ ରେ ରସାମଣ୍ଡ ନାମ ଯୋଷା ଯୋଷା ମଣିକି ମୋ ମେଜେଷ୍ଟରୀ ରେ ରସାମଣ୍ଡ ନାମ ଯୋଷା। ମୋଙ୍କ ପଲଙ୍କେ ବସି, ଆରେ ମୋଙ୍କ ପଲଙ୍କେ ବସି କର ତୋ ପ୍ରେମ କଚେରୀରେ ରସାମଣ୍ଡ ନାମ ଯୋଷା ଯୋଷା ମଣିକି ମୋ ମେଜେଷ୍ଟରୀରେ ରସାମଣ୍ଡ ନାମ ଯୋଷା। ମୋଙ୍କ ପଲଙ୍କେ ବସି, ଆରେ ମୋଙ୍କ ପଲଙ୍କେ ବସି କର ତୋ ପ୍ରେମ କଚେରୀରେ ରସାମଣ୍ଡ ନାମ ଯୋଷା ଯୋଷା ମଣିକି ମୋ ମେଜେଷ୍ଟରୀରେ ରସାମଣ୍ଡ ନାମ ଯୋଷା। ମୋଙ୍କ ପଲଙ୍କେ ବସି, ଆରେ ମୋଙ୍କ ପଲଙ୍କେ ବସି କର ତୋ ପ୍ରେମ କଚେରୀରେ ରସାମଣ୍ଡ ନାମ ଯୋଷା ଯୋଷା ମଣିକି ମୋ ମେଜେଷ୍ଟରୀରେ ରସାମଣ୍ଡ ନାମ ଯୋଷା। ମୋଙ୍କ ପଲଙ୍କେ ବସି, ଆରେ ମୋଙ୍କ ପଲଙ୍କେ ବସି କର ତୋ ପ୍ରେମ କଚେରୀରେ ରସାମଣ୍ଡ ନାମ ଯୋଷା ଯୋଷା ମଣିକି ମୋ ମେଜେଷ୍ଟରୀରେ ରସାମଣ୍ଡ ନାମ ଯୋଷା। ବିନୟ ଦରଖାସ୍ତ ମୋର ହେଉ କଲମୀ ଝାର, ବିନୟ ଦରଖାସ୍ତ ମୋର ହେଉ କଲମୀ ଝାର। ନେତ୍ର ଚପରାଶି ତୋର, ଆରେ ନେତ୍ର ଚପରାଶି ତୋର କର ଏ ସମନ ଜାରି ରେ ରସାମଣ୍ଡ ନାମ ଯୋଷା ଯୋଷା ମଣିକି ମୋ ମେଜେଷ୍ଟରୀ ରେ ରସାମଣ୍ଡ ନାମ ଯୋଷା। ମୋ ପଲଙ୍କେ ବସି, ଆରେ ମୋ ପଲଙ୍କେ ବସି କର ତୋ ପ୍ରେମ କଚେରୀରେ ରସାମଣ୍ଡ ନାମ ଯୋଷା ଯୋଷା ମଣିକି ମୋ ମେଜେଷ୍ଟରୀ ରେ ରସାମଣ୍ଡ। ପାପି ମଦନ ମୋତେ ପ୍ରହାର କରୁଛି ଯେତେ, ଏ ପାପି ମଦନ ମୋତେ ପ୍ରହାର କରୁଛି ଯେତେ, ଧର୍ମ ଅବତାର ଚିତେ, ଆରେ ଧର୍ମ ଅବତାର ଚିତେ ବିଚାରିବେ ଫୌଜଦାରୀ ରେ ରସାମଣ୍ଡ ନାମ ଯୋଷା ଯୋଷା ମଣିକି ମୋ ମେଜେଷ୍ଟରୀ ରେ ରସାମଣ୍ଡ ନାମ ଯୋଷା। ମୋଙ୍କ ପଲଙ୍କେ ବସି, ଆରେ ମୋଙ୍କ ପଲଙ୍କେ ବସି କର ତୋ ପ୍ରେମ କଚେରୀରେ ରସାମଣ୍ଡ ନାମ ଯୋଷା ଯୋଷା ମଣିକି ମୋ ମେଜେଷ୍ଟରୀରେ ରସାମଣ୍ଡ ନାମ ଯୋଷା। ମୋଙ୍କ ପଲଙ୍କେ ବସି, ଆରେ ମୋଙ୍କ ପଲଙ୍କେ ବସି କର ତୋ ପ୍ରେମ କଚେରୀରେ ରସାମଣ୍ଡ।
ବନମାଳୀ କହି ଅପିଲ କରିବା ପାଇଁ, ଦାସ ବନମାଳୀ କହି ଅପିଲ କରିବା ପାଇଁ, ଆଉ ନଥିବେ କେହି, ଆରେ ଆଉ ନଥିବେ କେହି, ଆଇନକୁ ଥିବୁ ଧରି ରେ ରସା ମଣ୍ଡ ନାମ ଯୋସା, ଯୋସା ମଣିକି ମେଜେଷ୍ଟରୀ ରେ ରସା ମଣ୍ଡ ନାମ ଯୋସା। ମୋ ପଲଙ୍କେ ବସି, ଆରେ ମୋ ପଲଙ୍କେ ବସି କର ତୁ ପ୍ରେମ କଚେରୀ ରେ ରସା ମଣ୍ଡ ନାମ ଯୋସା, ଯୋସା ମଣିକି ମୋ ମେଜେଷ୍ଟରୀ ରେ ରସା ମଣ୍ଡ ନାମ ଯୋସା। ମୋ ପଲଙ୍କେ ବସି, ଆରେ ମୋ ପଲଙ୍କେ ବସି କର ତୁ ପ୍ରେମ କଚେରୀ ରେ ରସା ମଣ୍ଡ ନାମ ଯୋସା, ଯୋସା ମଣିକି ମୋ ମେଜେଷ୍ଟରୀ ରେ ରସା ମଣ୍ଡ ଜଣେ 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 ତା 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 ଜଣେ ତା।
ଖଣ୍ଡପଡ଼ା ମହୋତ୍ସବ 2020 ଯେବେ ଡିଜିଟାଲ ପ୍ଲାଟଫର୍ମରେ ଆମେ ଆପଣମାନଙ୍କ ନିକଟରେ ଯେଉଁ କଥା କହୁଥିଲେ ଅଧ୍ୟକ୍ଷ ମହୋଦୟ, ଯେଉଁ ମାଟିର ମଣିଷ ଖଣ୍ଡେ ବାଉଁଶ ନଳି ଆଉ ଦିଖଣ୍ଡ କାଠିରେ ଗ୍ରହ ନକ୍ଷତ୍ରଙ୍କର ଗତିକୁ ପରଖି ପାରୁଥିଲେ, ସେ ମାଟି ଏ କରୋନାର କରାଳ ଚକ୍ରାନ୍ତରେ ମଉଳି ଯିବାର ପ୍ରଶ୍ନ ଉଠେ ନା। କାର୍ଯ୍ୟକ୍ରମ ନିରନ୍ତର ରହିଛି ଆଉ ରହିଥିବ। ଏବେ ଆମେ ଶ୍ରଦ୍ଧାଞ୍ଜଳି ବାଢ଼ୁଛୁ ଭିକାରୀ ମହମ୍ମଦଙ୍କ ନିକଟରେ। ଏକ ଅନ୍ତରଙ୍ଗ ଆଳାପ ବେଳେ ପଚାରିଥିଲି ଦୂର ଏକ କାର୍ଯ୍ୟକ୍ରମରେ ସାକ୍ଷାତକାର ନେଲା ବେଳେ ଯେ ଏମିତି ନାମକରଣର ପଛର ରହସ୍ୟ କ'ଣ? କହିଲେ, ମହମ୍ମଦ ପାରିବାରିକ ଭାବରେ ନାମ ଦେବା ଏକ ସ୍ୱାଭାବିକ ପ୍ରକ୍ରିୟା, କିନ୍ତୁ ମୁଁ ଜଗନ୍ନାଥଙ୍କ କୃପାର ଭିକାରୀ, ସେଇଥିପାଇଁ ଏ ଭିକାରୀ ମହମ୍ମଦ। କାରଣ ସେପଟେ ପରମ ପିତା ଆଉ ଏପଟେ ପିତା, ମୁଁ ଉଭୟଙ୍କୁ ସମ୍ମାନ ପ୍ରଦାନ କରିଛି। ଏବେ ଯାହାଙ୍କୁ ଆମନ୍ତ୍ରଣ କରିବି ସେ ମନ୍ମଥ ମନ୍ମଥ ମନମୁକୁନ୍ଦ ସଚିଦାନନ୍ଦ ଅଶରଣ ଶରଣ ପଦ୍ମ ପଲାଶ ଲୋଚନ କରୁଣା ବରୁଣାଳୟ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଚିର ସମର୍ପିତ ସଙ୍ଗୀତ ନିର୍ଦ୍ଦେଶକ, ଏକାଧାରାରେ ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ, କଣ୍ଠଶିଳ୍ପୀ, ଅଭିନେତା, ସଂଯୋଜକ ଭାବରେ ଯାହାଙ୍କର ଅଜସ୍ର ଖ୍ୟାତି, ମନ୍ମଥ ମିଶ୍ର ମହୋଦୟଙ୍କୁ ବିନମ୍ରତାର ସହିତ ନିବେଦନ ରଖିବି ଆମ ସହିତ ସାମିଲ ହେବେ ମଞ୍ଚରେ ଏବଂ ସମର୍ପଣ କରିବେ ଭାବର ଅଞ୍ଜଳିକୁ ମହାପ୍ରଭୁଙ୍କର ପଦାରବିନ୍ଦରେ।
ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରିୟବନ୍ଦ୍ୟं ବେଦାନାं ସାରମୀଶं ସଜନ ପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି। ଆ ଆ ଆ ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ, ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର ନାହିଁ ଅନ୍ତ, ତୁମେ ପବିତ୍ର ଓଙ୍କାର ଚିର ସତ୍ୟ। ନୀଳ ସିନ୍ଧୁ ତୀରେ ଦେଉଳ। ଦାରୁ ବ୍ରହ୍ମ ରୂପେ ହେ ବିଶ୍ୱ ପାଳନ, ଉଡ଼ା ପତାକା ପତିତ ପାବନ, ସତ୍ୟ ଧର୍ମ ନ୍ୟାୟ କରି ସଂସ୍ଥାପିତ, ଭକତର ହୋଇ ତୁମେ ଅଛ ନାଥ। ଶ୍ରୀ ଜଗନ୍ନାଥ, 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 ଶ୍ରୀ ଜଗନ୍ନାଥ।
ଏ ସମଗ୍ର ପରିବେଶ ଯେମିତି ଜଗନ୍ନାଥମୟ ହେଇ ଉଠୁଥିଲା ମନ୍ମଥ ମିଶ୍ରଙ୍କର ଭାବପୂର୍ଣ୍ଣ କଣ୍ଠରେ। ସତରେ ଚକ୍ଷୁର ଅନ୍ତରାଳରେ ଯାହାଙ୍କର ରୂପ ପ୍ରତିନିତ୍ୟ ଉଦ୍ଭାସିତ ହେଉଥାଏ, ସେ ମୋର ପ୍ରାଣେଶ୍ୱର, ପ୍ରାଣପ୍ରିୟ ଜଗତର ନାଥ, ଜଗତ ଠାକୁର। ତେବେ ଆସନ୍ତୁ ସେଇ ଭାଗ୍ୟ ବିଧାତାଙ୍କ ପାଇଁ ନିଜସ୍ୱ ସୃଜନାତ୍ମକ ସୃଷ୍ଟିର ଆଉ ଏକ ଅନନ୍ୟ ସୁସ୍ପଷ୍ଟ ସ୍ୱାକ୍ଷର ପଦଚିହ୍ନ ଶିଳ୍ପୀ ମନ୍ମଥ ମିଶ୍ର, ଭାଗ୍ୟ ବିଧାତା।
କେବେ ସେ ହସାଏ, କେବେ ସେ କନ୍ଦାଏ, କେବେ ଭାଙ୍ଗେ ସିଏ, କେବେ ଗଢ଼ି ଦିଏ, ଲେଖେ ସେଇ ସବୁ ନାଟକ, ପୁଣି ନିଜେ ତାର ନାୟକ। ସେଇ ଫୁଲେ ଭରେ ମହକ, ସେଇ ସାଜେ ପୁଣି କଣ୍ଟକ, ହୁଏ ନା ତା କଥା କେବେ ଅନ୍ୟଥା। ଭାଗ୍ୟ ବିଧାତା, ଭାଗ୍ୟ ବିଧାତା, ଭାଗ୍ୟ ବିଧାତା, ଭାଗ୍ୟ ବିଧାତା। କେବେ ସେ ହସାଏ, କେବେ ସେ କନ୍ଦାଏ, କେବେ ଭାଙ୍ଗେ ସିଏ, କେବେ ଗଢ଼ି ଦିଏ, ଲେଖେ ସେଇ ସବୁ ନାଟକ, ପୁଣି ନିଜେ ତାର ନାୟକ। ସେଇ ଫୁଲେ ଭରେ ମହକ, ସେଇ ସାଜେ ପୁଣି କଣ୍ଟକ, ହୁଏ ନା ତା କଥା କେବେ ଅନ୍ୟଥା। ଭାଗ୍ୟ ବିଧାତା, ଭାଗ୍ୟ ବିଧାତା, ଭାଗ୍ୟ ବିଧାତା, ଭାଗ୍ୟ ବିଧାତା। କାହା ମଥାରେ ରଖି ମୁକୁଟ ଖୋଲି ଦିଏ ସେ ଭାଗ୍ୟ କବାଟ। କାହାକୁ ଚାହିଁ ଆଡ଼ ଆଖିରେ ବାଟ ଦିଏ ସେ ଭାଗ୍ୟ କବାଟ। କାହାକୁ ଚାହିଁ ଆଡ଼ଖିରେ ବାଟ ଭୁଲାଏ, ମଝି ବାଟରେ ସିଏ ତ ନଚାଏ। ମଣିଷ ନାଚୁଛି ଅଦେଖା ଡୋରିରେ, ସଭିଙ୍କୁ ବାନ୍ଧିଛି। ସୁଖର ଦୁଃଖର ସିଏ କରତା, ଭାଗ୍ୟ ବିଧାତା, ଭାଗ୍ୟ ବିଧାତା, ଭାଗ୍ୟ ବିଧାତା, ଭାଗ୍ୟ ବିଧାତା, ଭାଗ୍ୟ ବିଧାତା।
ଏବେ ଯାହାଙ୍କୁ ଆମନ୍ତ୍ରଣ କରିବି, ଯାହାଙ୍କ ସ୍ୱର ସହିତ ଆପଣମାନେ ଖୁବ୍ ପରିଚିତ, ଶିଳ୍ପୀ ଇପ୍ସିତା ପଣ୍ଡା।
ଆହି ନୀଳଗିରି ନୀଳ ଇନ୍ଦୁ, ଭାବ ଭକତିର ସତ ସିନ୍ଧୁ, ତୁମେ ଥାଉ ଥାଉ ଆହେ ବନ୍ଧୁ, ମୋର ଦିନ ଯାଉ କାନ୍ଦୁ କାନ୍ଦୁ। ଆହେ ନୀଳଗିରି ନୀଳ ଇନ୍ଦୁ, ଭାବ ଭକତିର ସତ ସିନ୍ଧୁ, ତୁମେ ଥାଉ ଥାଉ ଆହେ ବନ୍ଧୁ, ମୋର ଦିନ ଯାଉ କାନ୍ଦୁ କାନ୍ଦୁ। ଆହେ ନୀଳଗିରି ନୀଳ ଇନ୍ଦୁ, ଭାବ ଭକତିର ସତ ସିନ୍ଧୁ, ତୁମେ ଥାଉ ଥାଉ ଆହେ ବନ୍ଧୁ, ମୋର ଦିନ ଯାଉ କାନ୍ଦୁ କାନ୍ଦୁ। ହେ ଜଗବନ୍ଧୁ, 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 ହେ ଜଗବନ୍ଧୁ। ଆହେ ନୀଳଗିରି ନୀଳ ଇନ୍ଦୁ, ଭାବ ଭକତିର ସତ ସିନ୍ଧୁ, ତୁମେ ଥାଉ ଥାଉ ଆହେ ବନ୍ଧୁ, ମୋର ଦିନ ଯାଉ କାନ୍ଦୁ କାନ୍ଦୁ। ହେ ଜଗବନ୍ଧୁ, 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 ହେ ଜଗବନ୍ଧୁ।
କାହିଁକି କେଜାଣି କେଉଁ ଅନନ୍ୟ ଆକର୍ଷଣରେ ମୁଁ ଆକର୍ଷିତ ହୁଏ, ଆଉ ମୁଁ ସ୍ୱୀକାର କରିବା ପାଇଁ ବାଧ୍ୟ ହୁଏ ଯେ ତୁମ ବିନା ନାହିଁ ବୋଲି ଆଉ କିଛି ବିକଳ୍ପ ବ୍ୟବସ୍ଥା। ଏତେ ସବୁ ଦୁଃଖ ପରେ ତଥାପି ମୁଁ ତୁମଠାରେ ରଖିଅଛି ଆସ୍ଥା। କାଳିଆଙ୍କ ପାଇଁ ଆଉ ଏକ ସଙ୍ଗୀତ ଶିଳ୍ପୀ ଇପ୍ସିତା ପଣ୍ଡାଙ୍କର ସୁମଧୁର କଣ୍ଠରେ।
ମୋ କାଳିଆ ସୁନାର ହାତ ନାହିଁ ବୋଲି କିଏ କହିଲା? କାଳିଆ ସୁନାର ହାତ ନାହିଁ ବୋଲି କିଏ କହିଲା? ସିଂହାସନ ଠାରୁ ସିଂହଦ୍ୱାର ଯାଏ, ମହାବାହୁ ତାର ମେଲି ଦିଏ ସେ। ସିଂହାସନ ଠାରୁ ସିଂହଦ୍ୱାର ଯାଏ, ମହାବାହୁ ତାର ମେଲି ଦିଏ। ତାକୁ ଦାସିଆ ବାଉରି ପରି ଗଣିରେ ଡାକିଲେ ହେଲା, ତାକୁ ଦାସିଆ ବାଉରି ପରି।
ଓଡ଼ିଶା ଭଜନ ଜଗତର ଅପ୍ରତିଦ୍ୱନ୍ଦ୍ୱୀ ଗାୟକ, ଭାବରେ ଭାବରେ କାଳିଆ ଠାକୁରକୁ ବାନ୍ଧି ରଖିବାରେ ଯାହାଙ୍କର ସାମର୍ଥ୍ୟ ସର୍ବଜନ ବିଦିତ, କେବଳ ଓଡ଼ିଶା ନୁହେଁ ବରଂ ସମଗ୍ର ବିଶ୍ୱରେ ରହୁଥିବା ଓଡ଼ିଆଙ୍କ ହୃଦୟରେ ଯାହାଙ୍କର ସ୍ୱରର ସ୍ୱାକ୍ଷର ସୁସ୍ପଷ୍ଟ, ଶିଳ୍ପୀ ଶ୍ରୀଚରଣ ମହାନ୍ତି ମହୋଦୟଙ୍କୁ ନିବେଦନ ରଖିବି ଆମ ସହିତ ମଞ୍ଚରେ ସାମିଲ ହେବା ପାଇଁ। କାର୍ଯ୍ୟକ୍ରମ ଆରମ୍ଭ କରିବେ ଯାହାଙ୍କ ପାଇଁ ଆଜି ସ୍ମୃତିରେ ସ୍ମୃତିରେ ଖଣ୍ଡପଡ଼ା ମହୋତ୍ସବ 2020। ଭିକାରୀ ମହମ୍ମଦଙ୍କର ଲୋକପ୍ରିୟ ସଙ୍ଗୀତ ଯେ ଚିରକାଳ କହୁଥିଲେ ଯେ ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ଏଠି କିଏ ନିଜର କିଏ ପର, ଯାହାକୁ ଛୁଉଁଛି ଯାହାକୁ ଦେଖୁଛି ସିଏ ସତେ କି ମୋ କଳା ଠାକୁର। ଏ ତତ୍ତ୍ୱ ଭିତରେ ଯିଏ ବଞ୍ଚୁଥିଲେ ତାଙ୍କରି ଗୀତରୁ ଆରମ୍ଭ କରିବେ ନିଜର ପ୍ରସ୍ତୁତି ଏବଂ ତାପରେ ପରେ ଆମେ ଫେରିବା ସେମିତି ଏକ ଭାବ ଯେ ମୁଁ ଶ୍ରୀକ୍ଷେତ୍ର ଯାଇପାରୁନାହିଁ ସିନା, ଏଇଠୁ ପ୍ରଣାମ କରୁଛି ହେ କ୍ଷମାନିଧି, ଗ୍ରହଣ କରିବା ଭାବେ ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠୁ କରୁଛି ଦଣ୍ଡବତ।
ହେ ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ, ହେ ଜଗନ୍ନାଥ, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଦର ଏଇଠି କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ। ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠୁ କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ, ତୁମ ନନ୍ଦୀ ଘୋଷ ଟାଣି ମୁଁ ପାରୁନି, ତୁମ ନନ୍ଦୀ ଘୋଷ ଟାଣି ମୁଁ ପାରୁନି, ଏଇଠି ଗଢ଼ିଛି ବାଲିରଥ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ। ଜୀବନର ବାଟ ଭାରି ଅଙ୍କା ବଙ୍କା, ବିଚରା ବାଟୋଇ ଛାତିରେ ଛନକା। ମୁଁ ସେହି ବାଟୋଇ ଭାରି ଏକା ଏକା, ପାଦେ ପାଦେ ଆଜି ଦଉଛି ପରୀକ୍ଷା। ଏଇଠି ଥାଇ ମୁଁ ଯାଚୁଛି ନଡ଼ିଆ, ଏଇଠି ଥାଇ ମୁଁ ଛନ୍ଦା ଛନ୍ଦି ପାପୁଲିର ରେଖା, ଘଟୁଛି ଘଟିବ ଯାହା ଅଛି ଲେଖା। କୋଉଦିନ ପ୍ରଭୁ ହେବ ତୁମ ଦେଖା, ସେଦିନ ସେ ଯାଏ କରିଛି ଅପେକ୍ଷା। ଜୀବ ଜୀବ ଯାଏ ତୁମ କୃପା ଥାଉ, ଜୀବ ଜୀବ ଯାଏ ତୁମ କୃପା ଥାଉ, ମାଗୁନି ସରଗ ପାରିଜାତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, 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 ଜଗନ୍ନାଥ। ହେ ଜଗନ୍ନାଥ। କେଳି କଦମ୍ବ ମୂଳିଆ, କେଳି କଦମ୍ବ ମୂଳିଆ, ଏହି ପରା ସଖୀ ସେଇ କାଳିଆ, କେଳି କଦମ୍ବ ମୂଳିଆ। ଠିକ ଅଛି ନା ଭୁଲ ଗାଉଛି? ଭୁଲିଗଲେ। ବସିଛି ଦେଉଳେ ଦେଖ, ବସିଛି ଦେଉଳେ ଦେଖ, କଳା କାହ୍ନୁ ବନମାଳିଆ, କେଳି କଦମ୍ବ ମୂଳିଆ, ଏହି ପରା ସଖୀ ସେଇ କାଳିଆ, କେଳି କଦମ୍ବ ମୂଳିଆ। ବସିଛି ଦେଉଳେ ଦେଖ, ବସିଛି ଦେଉଳେ ଦେଖ, କଳା କାହ୍ନୁ ବନମାଳିଆ, କେଳି କଦମ୍ବ ମୂଳିଆ, ଏହି ପରା ସଖୀ ସେଇ କାଳିଆ, କେଳି କଦମ୍ବ ମୂଳିଆ। ଯମୁନାକୁ ଭୁଲି ଗଲୁ, ସାଗର କୂଳେ ରହିଲୁ। ହରି ବୋଲ ଜଗନ୍ନାଥ ସ୍ୱାମୀ କି। ଯମୁନାକୁ ଭୁଲି ଗଲୁ, ସାଗର କୂଳେ ରହିଲୁ, ରାଇକୁ ପାସୋରି ଦେ, ଓ ରାଇକୁ ପାସୋରି ଦେ, ହେଲା ଲକ୍ଷ୍ମୀ ଜୀବନ ନା, କେଳି କଦମ୍ବ ମୂଳିଆ, ଏହି ପରା ସଖୀ ସେହି କାଳିଆ, ଏହି କଦମ୍ବ ମୂଳିଆ। ବସିଛି ଦେଉଳେ ଦେଖ, ଓ ବସିଛି ଦେଉଳେ ଦେଖ, କଳା କାହ୍ନୁ ବନମାଳିଆ, କେଳି କଦମ୍ବ ମୂଳିଆ, ଏହି ପରା ସଖୀ ସେହି କାଳିଆ, କେଳି କଦମ୍ବ ମୂଳିଆ। ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ, ସେ ଜୀବନେ କିଛି ମାନେ ନାହିଁ, ସେ ଜୀବନେ କେବେ ମୋକ୍ଷ ନାହିଁ, ଯହିଁ ଜଗା ବାହୁ ଛାଇ ନାହିଁ। ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେଇ ଯେ ପ୍ରଭୁ ନାମ ଧରେ ନାହିଁ, ଧିକ ଜୀବନ ତ ସେଇ ଯେ ପ୍ରଭୁ ନାମ ଧରେ ନାହିଁ, ସେ ଜୀବନେ କିଛି ମାନେ ନାହିଁ, ସେ ଜୀବନେ କେବେ ମୋକ୍ଷ ନାହିଁ, ସେ ଜୀବନେ କିଛି ମାନେ ନାହିଁ, ସେ ଜୀବନେ କେବେ ମୋକ୍ଷ ନାହିଁ, ଜୟ ଜଗା ବାହୁ ଛାଇ ନାହିଁ। ଧିକ ଜୀବନ ତ ସେଇ ଯେ ପ୍ରଭୁ ନାମ ଧରେ ନାହିଁ, ଧିକ ଜୀବନ ତ ସେଇ।
କର୍ମ। ମଣିଷ ଜନମ ପାଇଛୁ ଯଦି ତୁ କରିଯା କିଛି ପୁଣ୍ୟ। ରସନ ବସନ ଶ୍ରବଣ ରମଣ ଏ ତପସ୍ୟୁ ତୁଲ୍ୟ କର୍ମ। ମଣିଷ ଜନମ ପାଇଛୁ ଯଦି ତୁ କରିଯା କିଛି ପୁଣ୍ୟ। ଏଇ ମାଟି ଦେହ ବଉଳା ଗାଇ ଯୋଉଠୁ ଆସିଛି ଯିବ ପଳେଇ। ଏଇ ମାଟି ଦେହ ବଉଳା ଗାଇ ଯୋଉଠୁ ଆସିଛି ଯିବ ପଳେଇ। ତୋ ସାଥିରେ ଯିବେନି କେହି। ପାପ କଲେ ନର୍କ ଏଠି ଭୋଗିବୁ, ପୁଣ୍ୟ କଲେ ପ୍ରଭୁ ପାଖେ ରହିବୁ। ପାପ କଲେ ନର୍କ ଏଠି ଭୋଗିବୁ, ପୁଣ୍ୟ କଲେ ପ୍ରଭୁ ପାଖେ ରହିବୁ। ତୋର ଆନ ଗତି କିଛି ନାହିଁ। ଜୀବନ ତ ସେଇ ଯେ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେଇ ଯେ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେଇ ଯେ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେଇ ଯେ ପ୍ରଭୁ ନାମ ଧରେ ନାହିଁ। ହରି ବୋଲ। ଧିକ ଜୀବନ ତ ସେଇ ଯେ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ଧିକ ଜୀବନ ତ ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ସମସ୍ତେ ଟେକିବା ଦୁଇ ହାତ, ଜଗନ୍ନାଥ ସ୍ୱାମୀ କି ବଡ଼ ବଡ଼ ଆଳୁ ଦବ, ବୁଦା ବୁଦା ସାରୁ, ପୂଜା ପୂଜା ବଡ଼ି ପୁଣି ଚେନ୍ନାଇ କଖାରୁ।
ଜୟ।
ବଡ଼ ବଡ଼ ଆଳୁ ଦବ, ବୁଦା ବୁଦା ସାରୁ, ପୂଜା ପୂଜା ବଡ଼ି ପୁଣି ଚେନ୍ନାଇ କଖାରୁ। ଭାଇନାକୁ ଦେଇଥିଲେ ପୁଣ୍ୟର ଜୀବ, ଭାଇନାକୁ ଦେଇଥିଲେ ପୁଣ୍ୟର ଜୀବ, ଚିଡ଼ି ଚିଡ଼ି ହେଇ ଦେଲେ ନରକେ ପଡ଼ିବ, ଭାଇନା ନରକେ ପଡ଼ିବ। ହରିବୋଲ। ଘୋର କଳିକାଳ, ଜଗନ୍ନାଥ ସ୍ୱାମୀ କି। ଆଉ ପଦେ କଣ ଚକୁଳିଆ ପଣ୍ଡା କହୁଛି, ଖାଲି କଷ୍ଟ ବୋଇଲା ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ନନା ତାକୁ ଆଜି ନେଇ କହିଲେ ଦେଖିବା କଣ କରିବ, ଗୋଟେ ଆଇଟମ କହୁନାହାନ୍ତି।
ହାଟରେ ବିକିବ।
ବିକ୍ରି କରିବ ନା ଭାଇମାନେ ମୋର କହନ୍ତୁ। ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ନନା ତାକୁ ଆଜି ନେଇ ଡାଲେମା କରିବ। ଆଚ୍ଛା ହଉ, ଚକୁଳିଆ ପଣ୍ଡା କଣ କହୁଛି? ବୋଇଲା ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ନନା ତାକୁ ଆଜି ନେଇ ଚକଟା କରିବ। ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ନନା ତାକୁ ଆଜି ନେଇ ଡାଲେମା କରିବ। ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ନନା ତାକୁ ଆଜି ନେଇ ଘାଣ୍ଟିଆ କରିବ, ଭାଇନା ଘାଣ୍ଟିଆ କରିବ। ହରିବୋଲ। ଘୋର କଳିକାଳ, ଜଗନ୍ନାଥ ସ୍ୱାମୀ କି। ଚକୁଳିଆ ପଣ୍ଡା ଦେଖିଛି ବୁଢା ବୁଢୀ ବାଡିଆ ପିଟା ହଉଛନ୍ତି, କଳିକଜିଆ କରୁଛନ୍ତି। ବୁଢା ବୁଢୀକି ନେଇ ପଦେ ଗାଇ ଦଉଛି। କଣ ବୋଇଲା? ବୁଢା ଆଗ ବୁଲି ପଡି ନେଇଗଲା ତଡି, ଲେଉଟାଣି ପଡି ବୁଢୀ ବୁଲାଇଲା ହାତୁଡି, ବାଡି ବୁଲେଇଲା। ବୁଢା ଆଗ ବୁଲି ପଡି ନେଇଗଲା ତଡି, ଲେଉଟାଣି ପଡି ବୁଢୀ ବୁଲାଇଲା ବାଡି। ବୁଢା ଆଗ ବୁଲି ପଡି ନେଇଗଲା ତଡି, ବୁଢା ଆଗ ବୁଲି ପଡି ନେଇଗଲା ତଡି, ଲେଉଟାଣି ପଡି ବୁଢୀ ବୁଲାଇଲା ବାଡି, ଭାଇନା ବୁଲାଇଲା ବାଡି। ଲେଉଟାଣି ପଡି ବୁଢୀ ବୁଲାଇଲା ବାଡି, ଭାଇନା ବୁଲାଇଲା ବାଡି। ଲେଉଟାଣି ପଡି ବୁଢୀ ବୁଲାଇଲା ବାଡି, ଭାଇନା। ସମସ୍ତେ ଟେକିବା ଦୁଇ ହାତ, ଜଗନ୍ନାଥ ସ୍ୱାମୀ କି
ଜୟ। ଜନଜୀବନର କଥା ସତରେ ଆମ ଚକୁଳିଆ ପଣ୍ଡା, ଆମ ପରଶୁରାମ, ଆମ ନାଥ ଯୋଗୀ ସମ୍ପ୍ରଦାୟର ଲୋକମାନେ କୁହନ୍ତି। ଆଜି ସେ ପରମ୍ପରା କେମିତି ଉତ୍ତର ପିଢ଼ିମାନଙ୍କ ପାଇଁ ଅଦୃଶ୍ୟ ହେଇଯାଉଛି। ଆମେ ଚେଷ୍ଟା କରିବା ଯେମିତି ଖଣ୍ଡପଡ଼ାର ବନ୍ଧୁମାନେ ଧୁମ୍ପା ସଙ୍ଗୀତକୁ ବଜେଇ ରଖିଛନ୍ତି, ଏ ପରମ୍ପରା ବି ବଞ୍ଚୁ। ପୁଣି ଥରେ ଆପଣମାନଙ୍କ ସମସ୍ତଙ୍କ ଠାରୁ ବିଦାୟ ନେଉଛି। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।